ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ମହାପ୍ରଭୁଙ୍କର ଶ୍ରୀମୁଖ ମଣ୍ଡଳ। ପ୍ରିୟ ଦର୍ଶକ ବନ୍ଧୁ, ପ୍ରାତଃ ସମୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମୁଖମଣ୍ଡଳକୁ ଦର୍ଶନ କରୁଛେ। ତଳେ ସହଯୋଗୀ ବସିଛନ୍ତି। କେଡ଼େ ବଡ଼ ଦୀପ ଆପଣ ଦେଖୁଛନ୍ତି, ଷ୍ଟାଣ୍ଡଟା କେତେ ଉଚ୍ଚା ଅଛି। ବଡ଼ ସୁନ୍ଦର ଭାବରେ ମହାପ୍ରଭୁଙ୍କର ନାକୁଆସି, ଆଜି ଧଳା ବସ୍ତ୍ର ପରିଧାନ କରିଛନ୍ତି ମହାପ୍ରଭୁ। 22 ପାହାଚ, ସିଂହଦ୍ୱାରର ଦର୍ଶନ। ଆଜିର ଦିନଟି ଆପଣମାନଙ୍କର ମଙ୍ଗଳମୟ ହେଉ, ଏହା ହିଁ ଆମ ଜୟ ଜଗନ୍ନାଥ ପରିବାର ତରଫରୁ ଆପଣମାନଙ୍କ ପାଇଁ ମହାପ୍ରଭୁଙ୍କ ନିକଟରେ ଭକ୍ତିପୂତ ନିବେଦନ। ତେବେ ଦର୍ଶକ ବନ୍ଧୁ, ଆଜି ସୋମବାର ଦିନଟି, ଆଜି ବଢ଼ିଆ ଦିନଟି। ଆଉ ଏ ସୋମବାରରେ ଆଜି ଆମର ଗୋଟେ ବିଷୟବସ୍ତୁ ଅଛି। କ'ଣ ନା, ମା କହିଲେ ବାବାଙ୍କୁ ହଳ ଲଙ୍ଗଳ ଧର। ଅର୍ଥ ଦେବଦେବ ମହାଦେବଙ୍କ କଥାରେ ସୋମବାର, ଏ ସୋମବାରରେ ମା ପାର୍ବତୀ ଶଙ୍କର ଭଗବାନଙ୍କୁ କହୁଛନ୍ତି, ତମେ କ'ଣ କରୁଛ? କିଛି କାମ ଧନ୍ଦା କରୁନ, ଯାଅ ତମେ ହଳ ଲଙ୍ଗଳ ଧରିବ। ତେବେ ବାସ୍ତବରେ ଶଙ୍କର ଭଗବାନ ହଳ ଲଙ୍ଗଳ ଧରିଲେ ନା ନାହିଁ, ଏକଥା ଆମେ ଜାଣିବା। କିନ୍ତୁ ଜାଣିବା ପୂର୍ବରୁ ଆସନ୍ତୁ ଜାଣିନେବା ଆଜିର ସଂକ୍ଷିପ୍ତ ପଞ୍ଜିକା। ଆଜି 17/4/2023 ଇଂରାଜୀ ହିସାବରେ 17/4/2023, କିନ୍ତୁ ଅନ୍ୟ ପକ୍ଷରେ ବୈଶାଖ ମାସ କୃଷ୍ଣ ପକ୍ଷ ଦ୍ୱାଦଶୀ ତିଥି ସୋମବାର। ଆଜିର ସୂର୍ଯ୍ୟୋଦୟ ଥିଲେ ଶ୍ରୀକ୍ଷେତ୍ର ପୁରୀକୁ ସକାଳ 5ଟା ବାଜି 31 ମିନିଟ୍ 44 ସେକେଣ୍ଡ, ସୂର୍ଯ୍ୟାସ୍ତ ଅଛନ୍ତି 6ଟା ବାଜି 1 ମିନିଟ୍ 22 ସେକେଣ୍ଡ। ଆଜି ମୃତ ବ୍ୟକ୍ତିଙ୍କର ଦୁଇ ପାଦ ପୁଷ୍କର ଦୋଷ ଏବଂ 4ଟା ବାଜି 5 ମିନିଟ୍ ପରେ ଅପରାହ୍ନ ରାତ୍ରି 3ଟା ବାଜି 19 ମିନିଟ୍ ମଧ୍ୟରେ ଯେଉଁମାନେ ଇହଧାମ ପରିତ୍ୟାଗ କରିବେ, ସେମାନଙ୍କର ଏକ ପାଦ ପୁଷ୍କର ଦୋଷ ଲାଗିବ, ଶାନ୍ତିକରଣୀୟ। ତେବେ ଦର୍ଶକ ବନ୍ଧୁ, ଆଜିର ନିଷିଦ୍ଧ ଖାଦ୍ୟ ହେଲା ପୋଇ ଶାଗ। ଆପଣ ପୋଇ ଶାଗ ଭକ୍ଷଣ ନ କଲେ ଶରୀର ପକ୍ଷେ ନିଶ୍ଚୟ ଉପକାରକ ହେବ। ଏବଂ ଦିନ 4ଟା ବାଜି 45 ମିନିଟ୍ ପରେ ବାଇଗଣ ଭକ୍ଷଣ ନିଷେଧ, ଅର୍ଥାତ୍ ରାତ୍ରି ଭୋଜନରେ ଆପଣ ବାଇଗଣ ବ୍ୟବହାର ନ କରିଲେ ନିଶ୍ଚିତ ଭଲ ହେବ। କେତେ ସୁନ୍ଦର ଦେଖାଯାଉଛନ୍ତି ମହାପ୍ରଭୁ, କଳା କଞ୍ଜ ଧଳା ଅଞ୍ଜନ ମର୍କତ ଇନ୍ଦ୍ର ନୀଳମଣି ଘନ କଳା ମେଘ ଭଳି, ଏପଟେ ଧଳା, ମାନେ ଆଜି ସୋମବାରରେ ଧଳା ବସ୍ତ୍ରରେ କେଡ଼େ ସୁନ୍ଦର, ମାନେ ନୀଳ ରଙ୍ଗର ପାଢ଼ୀ ବା ଧଡ଼ି ଲାଗିଛି, ଅଳକା ପନ୍ତି ଲାଗି ହେଇଛନ୍ତି। ମହାପ୍ରଭୁଙ୍କର ସୌନ୍ଦର୍ଯ୍ୟ, ଆହା କି ସୁନ୍ଦର ଠାକୁର ସକାଳୁ ସକାଳୁ ବସିଛନ୍ତି। ତେବେ ଯାହା ହଉ ନା କାହିଁକି, ଆଜିର ଶୁଭ ବେଳା ଆପଣମାନେ ଦେଖିବେ ସୂର୍ଯ୍ୟ ଉଦୟ ଠାରୁ 7ଟା ବାଜି 4 ମିନିଟ୍ ପର୍ଯ୍ୟନ୍ତ, ପୁଣି ଦିନ 10ଟା ବାଜି 16 ମିନିଟ୍ରୁ 12ଟା ବାଜି 40 ମିନିଟ୍ ମଧ୍ୟରେ, ପୁଣି ଆପଣ ଦେଖିବେ ସନ୍ଧ୍ୟା 6ଟା ବାଜି 51 ମିନିଟ୍ରୁ ରାତି 9ଟା ବାଜି 15 ମିନିଟ୍ ମଧ୍ୟରେ, ପୁଣି ରାତି 11ଟା ବାଜି 39 ମିନିଟ୍ ଠାରୁ 2ଟା ବାଜି 51 ମିନିଟ୍ ପର୍ଯ୍ୟନ୍ତ। ତେବେ ଦର୍ଶକ ବନ୍ଧୁ, ମାହେନ୍ଦ୍ର ବେଳା ଆଜି ଅଛି 3ଟା ବାଜି 4 ମିନିଟ୍ ଠାରୁ ଦିନ ମାନେ ଅପରାହ୍ନ ପୁଣି 4ଟା ବାଜି 40 ମିନିଟ୍ ପର୍ଯ୍ୟନ୍ତ। ତେବେ ଦର୍ଶକ ବନ୍ଧୁ, ଏ ତ ଥିଲା ଶୁଭ ବେଳା ଏବଂ ମାହେନ୍ଦ୍ର ବେଳା। ଏବେ ଆସନ୍ତୁ ଜାଣିବା 12ଟି ଯାକ ରାଶିମାନଙ୍କର ସଂକ୍ଷିପ୍ତ ରାଶିଫଳ। ମେଷ ରାଶି ବ୍ୟକ୍ତି ବିଶେଷମାନେ ଆଜି ଧନ ଲାଭର ଯୋଗ ଅଛି। ବୃଷ ରାଶି ବ୍ୟକ୍ତି ବିଶେଷମାନେ ଆଜି ଅକ୍ଳାନ୍ତ ପରିଶ୍ରମ କରିବେ, ଫଳ ମଧ୍ୟ ପାଇବେ। ମିଥୁନ ରାଶି ବ୍ୟକ୍ତି ବିଶେଷ ସେବା ପୂଜାରେ ମନୋନିବେଶ କରିବେ। କର୍କଟ ରାଶି ବ୍ୟକ୍ତି ବିଶେଷମାନଙ୍କର ସୁଖ ହାନି ହେବାର ସମ୍ଭାବନା ଅଛି। ସିଂହ ରାଶି ବ୍ୟକ୍ତି ବିଶେଷ ଆମୋଦ ପ୍ରମୋଦରେ ଦିନ ନେବେ। କନ୍ୟା ରାଶିଙ୍କ ମନରେ ଗର୍ବାଭାବ ଅନୁଭବ ହୋଇପାରେ। ତୁଳା ରାଶି ବ୍ୟକ୍ତି ବିଶେଷମାନେ ମାନସିକ ପୀଡ଼ା ଅନୁଭବ କରିପାରନ୍ତି। ବିଛା ରାଶି ବ୍ୟକ୍ତି ବିଶେଷମାନେ ଆଜି ଟିକେ ଅଭିମାନୀ ହେଇଯିବେ, ଅଭିମାନ ରଖିବେ। ଧନୁରାଶି ବ୍ୟକ୍ତି ବିଶେଷମାନେ ଉଚ୍ଚ ସମ୍ମାନ ପ୍ରାପ୍ତି ହେବାର ସମ୍ଭାବନା ଅଛି। ମକର ରାଶି ବ୍ୟକ୍ତି ବିଶେଷମାନଙ୍କର କାର୍ଯ୍ୟହାନି ହେବାର ସମ୍ଭାବନା ଅଛି। କୁମ୍ଭ ରାଶି ବ୍ୟକ୍ତି ବିଶେଷମାନଙ୍କର ଶ୍ରୀଚନ୍ଦ୍ର, ମୀନ ରାଶି ବ୍ୟକ୍ତି ବିଶେଷମାନଙ୍କର ଘାତଚନ୍ଦ୍ର। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆଜିର ସଂକ୍ଷିପ୍ତ ରାଶି ଫଳ ସହିତ ଆଜିର ପଞ୍ଜିକା। ତେବେ ଆସନ୍ତୁ ଯିବା ମହାପ୍ରଭୁ ଦେବଦେବ ମହାଦେବ, ଯେହେତୁ ଆଜି ସୋମବାର, କ'ଣ ପାର୍ବତୀ ମା ପାର୍ବତୀ କେମିତି ଶଙ୍କର ଭଗବାନଙ୍କୁ କ'ଣ କହୁଛନ୍ତି, ଏ କଥା ଟିକେ ଜାଣିବା। କିନ୍ତୁ ଏପଟେ ମହାପ୍ରଭୁ ନାକୁ ଆସି ଲଗେଇ ଏବଂ ଧଣ୍ଡାମାଳ ଧରି ପୂଜାପଣ୍ଡା ସାମନ୍ତ ଆଜି ମହାପ୍ରଭୁଙ୍କୁ ଶୀଘ୍ର ଶୀଘ୍ର ଶୃଙ୍ଗାର କରିବା ଆରମ୍ଭ କରିସାରିଲେଣି। ବସ୍ତ୍ର ଶୃଙ୍ଗାର ସରିଲାଣି, ବସ୍ତ୍ର ପିନ୍ଧି ସାରିଲେଣି। ବର୍ତ୍ତମାନ ମହାପ୍ରଭୁ ହେଉଛନ୍ତି ପୁଷ୍ପ ଶୃଙ୍ଗାର। ତେବେ ପୁଷ୍ପ ଶୃଙ୍ଗାର ହେବା ସହିତ ଆଜି ଯେହେତୁ ସୋମବାର, ହରି ହର ଏକ ଆତ୍ମା, ତେବେ ସୋମବାରଟି ବିଶେଷ ଭାବରେ କ'ଣ ହୁଏ ନା ଶିବ ମନ୍ଦିର ଚଞ୍ଚଳ ଚଳଚଞ୍ଚଳ ଦେଖାଯାଏ ଶିବ ମନ୍ଦିର। ସମସ୍ତେ ଆଜି ଶିବଙ୍କ ଉପାସନା କରନ୍ତି। ଆଉ ସୋମବାରରେ ଅନେକ ବ୍ୟକ୍ତି ବିଶେଷମାନେ ଆମିଷାଦି ଦ୍ରବ୍ୟ ମାନେ ବର୍ଜନ କରିଥାନ୍ତି। ତେଣୁ ସୋମବାରଟି ସମ୍ପୂର୍ଣ୍ଣ ଭାବରେ ଶିବଙ୍କ ଉଦ୍ଦେଶ୍ୟରେ ସମର୍ପିତ ବାର। ତେଣୁ ଏ ସୋମବାରରେ ଟିକେ ଶିବଙ୍କୁ ଧ୍ୟାନ କରି ପୁଣି କଥାବସ୍ତୁକୁ ଆଗେଇ ନେବା। ଧ୍ୟାୟେ ନିତ୍ୟಂ ମହେଶಂ ରଜତ ଗିରିନିଭಂ ଚାରୁଚନ୍ଦ୍ରାବତଂସಂ ରତ୍ନାକଳ୍ପୋଜ୍ୱଲାଙ୍ଗಂ ପରଶୁ ମୃଗବରା ଭୀତିହସ୍ତಂ ପ୍ରସନ୍ନಂ ପଦ୍ମାସୀनं ସମନ୍ତାत् स्तुतमरगणैर्व्याघ्रकृतिं वसानं ବିଶ୍ୱାଦ୍ୟं ବିଶ୍ୱବୀଜं ନିଖିଳଭୟହରं ପଞ୍ଚବକ୍ତ୍ରं ତ୍ରିନେତ୍ରं। ଓಂ କାଲହର କଣ୍ଟକହର ଦୁଃଖହର ଦାରିଦ୍ର୍ୟହର ହର ହର ମହାଦେବ। ଶିବଶଙ୍କରଙ୍କ ମନ୍ଦିର ଭିତରକୁ ପ୍ରବେଶ କରି ଭକ୍ତ ଚାହିଁ ଦେଉଛନ୍ତି। ଶିବଙ୍କ ମନ୍ଦିରରେ ମହାପ୍ରଭୁଙ୍କର ଶିବଲିଙ୍ଗ ଗମ୍ଭରା ଭିତରେ ଯେମିତି ଠିଆ ହେଇଯାଇଛନ୍ତି ଦ୍ୱାର ମୁହଁରେ, ସାଙ୍ଗେ ସାଙ୍ଗେ ନନ୍ଦୀ ଭୃଙ୍ଗୀକୁ ବୃଷଭକୁ ଟିକେ ଆଉଁସି ଦେଇ, ବୃଷଭ କାନରେ କ'ଣ ଟିକେ କହିଦେଇ, ଆଜି ଭଳି ସୋମବାର ଦିନରେ ଭକ୍ତମାନେ ଯାଇ ପହଞ୍ଚି କହୁଛନ୍ତି, ଦଶ ଦିଗ ଦୀପ୍ତ କରି ରୂପର ଝଲକ, ଉଜ୍ଜ୍ୱଳ ରଜତ କାନ୍ତି ବାଘାମ୍ବର, ମସ୍ତକେ ଚନ୍ଦ୍ରମା ପୁଣି ରତ୍ନ ଅଳଙ୍କାରରେ ବିଭୂଷିତ ସୁନ୍ଦର ଶରୀର, ଅଭୟ ପ୍ରସନ୍ନ ପଦ୍ମାସନ ଏବଂ ହାତରେ ପରଶୁ ମୃଗବର। କିଏ କିଏ ପ୍ରଭୁ, କିଏ ସେଇ ଆମର ଆରାଧ୍ୟ ଠାକୁର, ଆରାଧ୍ୟ ଆମର ପ୍ରଭୁ ପିନାକୀ ଶଙ୍କର। ତେଣୁ ତାଙ୍କ ଅଭୟ ପାଦରେ କୋଟି ନମସ୍କାର, କୋଟି ନମସ୍କାର, କୋଟି ନମସ୍କାର। ଦର୍ଶକ ବନ୍ଧୁ, ଆପଣମାନେ ଯିଏ ଆଜି ମହାପ୍ରଭୁଙ୍କ ମନ୍ଦିର ଦର୍ଶନ କରିପାରିନାହାନ୍ତି, ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ମହାପ୍ରଭୁ ପତିତପାବନଙ୍କୁ ଦର୍ଶନ କରୁଛନ୍ତି। ଆପଣମାନଙ୍କୁ ସମସ୍ତଙ୍କ ପାଇଁ ଆଜି ସୋମବାରରେ ଶଙ୍କର ଭଗବାନଙ୍କ ସହିତ ଜଗନ୍ନାଥ ଭଗବାନଙ୍କ ପାଦ ତଳେ ପ୍ରଣିପାତ ପୂର୍ବକ ଆମେ ଆହୁରି ଥରେ ଆପଣମାନଙ୍କର ମଙ୍ଗଳମୟ ଦିନଟି କେମିତି ମଙ୍ଗଳ ହେବ, ସେଇ ମଙ୍ଗଳ ପ୍ରାର୍ଥନା ମହାପ୍ରଭୁଙ୍କ ନିକଟରେ ନିବେଦନ କରୁଛୁ। ତେବେ ଦର୍ଶକ ବନ୍ଧୁ, ଗୋଟିଏ କଥା ଅଛି, ଶ୍ରୀରାମଚରିତ ମାନସ ଭଳି ଗ୍ରନ୍ଥରେ ସନ୍ଥ ତୁଳସୀଙ୍କ କଲମରେ ମୋ ପୁଣି ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କ ମୁଖରେ ଗୋଟିଏ ସୁନ୍ଦର ଚୌପାଇ ଆସିଲା ନାରଦଙ୍କ ପାଇଁ। କ'ଣ? ଯେହି ପର କୃପା ନ କରହି ପୁରାରୀ, ସୋ ନ ପାବତ ମୁନି ଭଗତି ହମାରୀ। କିନ୍ତୁ ଏ କଥାକୁ ଶୁଣିଲା ପରେ ମା ପାର୍ବତୀଙ୍କ ମନରେ ଶଙ୍କରଙ୍କ ପ୍ରତି ଗୋଟିଏ ଆଲୋଡ଼ନ ସୃଷ୍ଟି ହେଲା। କାରଣ ସେ ଦେଖିଲେ ଯେ ଏଠି କ'ଣ କହିଲେ, ଯାହା ଉପରେ ଶଙ୍କର ଭଗବାନ କୃପା କରନ୍ତିନି ତାକୁ ଜଗନ୍ନାଥ ମହାପ୍ରଭୁ କୃପା ଭକ୍ତି ପ୍ରଦାନ କରନ୍ତି ନାହିଁ। ୟାର କାରଣ କ'ଣ? ଏଇଠି ହାତ ଯୋଡ଼ି ବିନମ୍ର ସହକାରେ ମା ପାର୍ବତୀ ଦେବଦେବ ମହାଦେବଙ୍କୁ କହୁଛନ୍ତି, ହେ ଦେବଦେବ ମହାଦେବ, ହେ ସ୍ୱାମୀନ, ହେ ପ୍ରଭୁ, ଆପଣ ତ ସମସ୍ତଙ୍କୁ କୃପା କରୁଛନ୍ତି। ଯଦି ଆପଣ କୃପା ନ କରିବେ ତାହେଲେ ଜଗତ ପାଳକ ଶ୍ରୀ ଜଗନ୍ନାଥଙ୍କ ଭକ୍ତି ପାଇବା ଅସମ୍ଭବ। କିନ୍ତୁ ମୁଁ ଗୋଟିଏ କଥା ବୁଝିପାରୁନି, ଏକଥା କେମିତି ସମ୍ଭବ ହେଉଛି? ତାହେଲେ ଆପଣ କ'ଣ କରୁଛନ୍ତି, କେମିତି କୃପା କରୁଛନ୍ତି? ତା ଛଡ଼ା ଆମ ପାଖରେ କିଛି ଥିବ ଆମେ ଅନ୍ୟକୁ ଦବା, ଆମ ପାଖରେ ଯଦି କିଛି ନଥିବ ଆମେ ଅନ୍ୟକୁ ଦବା କେମିତି? ଆପଣଙ୍କୁ ଯିଏ ଯାହା ମାଗୁଛି ଆପଣ ତ ତାକୁ ଦେଇ ଦେଉଛନ୍ତି। କିଏ ଅର୍ଥ ମାଗୁଛି, କିଏ ଜ୍ଞାନ ମାଗୁଛି, ଯିଏ ଯାହା ମାଗିଲା। ତେବେ ଇଏ କର୍ମ ପ୍ରଧାନ ବିଶ୍ୱରେ ଆପଣଙ୍କର କର୍ମ କ'ଣ, ଆପଣ କରୁଛନ୍ତି କ'ଣ? ଗୋଟେ କଥା ଆପଣ ଉଦାହରଣ ଜାଣିଛନ୍ତି, ନିଜ ବସ୍ତ୍ର ପରକୁ ଦେଇ ଶିବ ଚାଲିଲେ ଲଙ୍ଗଳା ହେଇ। କିନ୍ତୁ ସେଇ ସନ୍ଥ ତୁଳସୀ କହୁଛନ୍ତି, କରମ ପ୍ରଧାନ ବିଶ୍ୱ କର ରାଖା, ଯୋ ଯଶ କରିଅବୋ ତସ ଫଲ ଚାଖା। ଯାହାକୁ ଓଡ଼ିଆରେ କର୍ମ ମାନେ କଲମ କଲେ, ନିଜ କର୍ମଫଳ ନିଜେ ଭୋଗେ ନର, ଏଡ଼ି ନ ପାରନ୍ତି ବ୍ରହ୍ମା ହରିହର। ତେବେ କର୍ମ ପ୍ରଧାନ ଇଏ ଜଗତରେ ଯିଏ ଯେଉଁ କର୍ମ କରିବ ସେ ସେ ଫଳ। ଆପଣ କେଉଁ କର୍ମ କରୁଛନ୍ତି? ସମସ୍ତେ ଆପଣଙ୍କୁ ମୁଣ୍ଡିଆ ମାରୁଛନ୍ତି। ପୁଣି ଭଗବାନ ଏକଥା କହିଛନ୍ତି। ଭଗବାନ କହିଛନ୍ତି ମାନେ ଏଥିରେ ତ ସନ୍ଦେହ ନାହିଁ। ଆପଣ କିଛି କରୁନାହାନ୍ତି, ଯାହା କରୁଛନ୍ତି ସବୁ ଭଗବାନ କରୁଛନ୍ତି। ଆପଣ ଗୋଟେ କଥା କୁହନ୍ତୁ, ଆପଣ କର୍ମ କଲେ କ'ଣ ଯେ ଫଳ ପାଇବେ? ଫଳ ତ ଦୂରର କଥା, ଆପଣଙ୍କର କର୍ମ ନାହିଁ। ସେଥିପାଇଁ ଶ୍ରୀମଦ ଭଗବତ ଗୀତାରେ କୁହାଯାଇଛି, କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ। ଦ୍ୱିତୀୟ ଅଧ୍ୟାୟ ଆପଣ 47 ଶ୍ଲୋକରେ ପାଇବେ। ଆରେ ଫଳ ମିଳୁ ବା ନ ମିଳୁ, ଫଳ ତ ପ୍ରଭୁଙ୍କ ହାତରେ, କିନ୍ତୁ କର୍ମ ତ ଆମର ଅଧୀନସ୍ଥ ନା। ଆମେ କର୍ମ ନ କରି ଫଳକୁ କେମିତି ଆଶା କରିବା? ଏ କି ପ୍ରକାର କଥା? ପୁଣି ଭଗବାନ ସୁନ୍ଦର କଥା କହନ୍ତି ଶ୍ରୀମଦ ଭାଗବତରେ ଜଗନ୍ନାଥ ଦାସଙ୍କ ଭାଷାରେ, ଏଣୁ କର୍ମକୁ ନମସ୍କାର ଗୋବିନ୍ଦ, ତହିଁ ମୋ ନାହିଁ ଅଧିକାର ଗୋବିନ୍ଦ, କର୍ମାନୁସାରେ ଦେଉଥାନ୍ତି ଗୋବିନ୍ଦ, ଅଧିକ ଦେଇ ନ ପାରନ୍ତି ଗୋବିନ୍ଦ। ଏକଥା ଭାଗବତରେ କହିଲେ। ଏ କଥା ମା ପାର୍ବତୀ ଭଗବାନ ଶଙ୍କରଙ୍କୁ କହୁଛନ୍ତି। ଖାଲି ସେତିକି ନୁହେଁ, କହିଲେ ଯେଉଁ ଶ୍ରୀରାମଚରିତ ମାନସରେ ବର୍ଣ୍ଣନା କରାଗଲା କର୍ମ ପ୍ରଧାନ ବିଶ୍ୱକର ରାଖା, ପୁଣି ଆହୁରି ମଧ୍ୟ ସେଠି କହିଲେ, କାହୁ ନ କୋଉ ସୁଖ ଦୁଃଖ କରଦାତା, ନିଜ କୃତ କର୍ମ ଭୋଗ ସବୁ ଭ୍ରାତା। ତେଣୁ ଏଇଠି ଗୋଟିଏ କଥା ଆସିଗଲା ଯେ ପ୍ରଥମରେ କୃ ଧାତୁରୁ ହେଉଛି କର୍ମର ଉତ୍ପତ୍ତି। ଗୀତାଙ୍କ ଠାରୁ ସୃଷ୍ଟି ହେଇଥିବା ସଦ୍ଗ୍ରନ୍ଥମାନେ ଏଇ କୃ ଶବ୍ଦ ବା କର୍ମ ଉପରେ କ'ଣ କରିଛନ୍ତି ନା କ୍ରିୟମାଣ କର୍ମ, ସଞ୍ଚିତ କର୍ମ, ପ୍ରାରବ୍ଧ କର୍ମ, ସୁକର୍ମ, କୁକର୍ମ, ସତ୍କର୍ମ, ସ୍ୱକର୍ମ, ବିକର୍ମ, ମହତ୍କର୍ମ, ପରହିତ କର୍ମ, ଅକର୍ମ ଇତ୍ୟାଦି ଏତେ ବଳିଷ୍ଠ ଯେ ଯାହା ଜଗନ୍ନାଥଙ୍କ କୃପାରେ ଜୀବ ପ୍ରାପ୍ତି ହେଇଥାଏ। ମା ପାର୍ବତୀ ବୁଝାଉଛନ୍ତି ମହାପ୍ରଭୁ ଶଙ୍କରଙ୍କୁ, ଶଙ୍କର ଭଗବାନ ଶୁଣୁଛନ୍ତି। ତେଣୁ ଆପଣ ପ୍ରଭୁ କୁହନ୍ତୁ, ଆପଣ କେଉଁ କର୍ମ କରୁଛନ୍ତି ୟା ଭିତରେ ମୁଁ କିଛି ଜାଣିପାରୁନି। ହଁ, ଗୋଟିଏ ଜିନିଷ ମୁଁ ଜାଣିଛି, ଆପଣ କିଛି କରୁନାହାନ୍ତି, ଖାଲି ଭିକ୍ଷା ମାଗୁଛନ୍ତି। ଭଗବାନ କହିଲେ, ଶଙ୍କର ଭଗବାନ ମନେ ମନେ କହୁଛନ୍ତି, ଆରେ କ'ଣ ଆଉ ଇଏ କଥାଟି ଆମ ମନେ ଆମରିମାନଙ୍କ ପାଇଁ। ଯେତେବେଳେ କୌଣସି କାରଣବଶତଃ ନାରୀମାନେ ଓକିଲାତି କରିବାକୁ ବସି ଯାଇଥିବେ, ତାକୁ ଶୁଣୁଥାଅ, ସବୁ ଶୁଣ। ଶୁଣି ମଝିରେ ଯଦି ଆପଣ ଆରମ୍ଭ କରିବେ, ସେ ନିଆଁ ଜଳିଲା ନା। ଆଗ ଶୁଣିବା ପାଇଁ ଧୈର୍ଯ୍ୟ ରଖିବା ଦରକାର। ନିଜେ ପ୍ରଶ୍ନ ନିଜ ଉତ୍ତରରେ କହୁଛନ୍ତି, ହେ ସ୍ୱାମୀନ, ଆପଣ ଏ ଭିକ୍ଷାବୃତ୍ତି ଛାଡ଼ି ଦିଅନ୍ତୁ। ଶଙ୍କର ଭଗବାନ ମନେ ମନେ ହସିଲେ, କହିଲେ ଯାହା ହଉ ମୁଁ ଭିକ୍ଷା ମାଗୁଛି, ଭିକ୍ଷାବୃତ୍ତି ଛାଡ଼ିଦେବା କଥା ମା ପାର୍ବତୀ ମାନେ ଏଠି ମୋତେ କହୁଛନ୍ତି। ହଉ, ଭାବିଲେ ମନେ ମନେ ଟିକେ ହସିକି ସ୍ମିତ ହାସ୍ୟରେ, କହୁନାହାନ୍ତି, ଭାବୁଛନ୍ତି। ଏପଟେ ମହାପ୍ରଭୁ ସବୁ ମାନେ ମହାପ୍ରଭୁ ଜଗନ୍ନାଥ ବେଶ ଶୃଙ୍ଗାର ହେଇ ପତିତପାବନ ମହାପ୍ରଭୁ ଭକ୍ତମାନେ ଅରୁଣ ସ୍ତମ୍ଭକୁ ସ୍ପର୍ଶ କରି ଭିତରକୁ ଯାଉଛନ୍ତି ଦର୍ଶନ କରିବା ପାଇଁ ଏବଂ ହାତ ଟେକି ଦେଉଛନ୍ତି ଭକ୍ତମାନେ, ଆପଣ ଦେଖୁଛନ୍ତି। ଶଙ୍କର ଭଗବାନ ଟିକେ ସ୍ମିତ ହାସ୍ୟରେ ମନେ ମନେ ହସିକି କହୁଛନ୍ତି, ବୋଧ ହୁଏ ସତ୍ସଙ୍ଗର ପ୍ରଭାବ ଧୀରେ ଧୀରେ ହ୍ରାସ ହେବାରେ ଲାଗିଲାଣି। କାହାର? ପାର୍ବତୀଙ୍କର। ତେଣୁ ନିଶ୍ଚୟ କିଛି ମନରେ ୟାଙ୍କର ଭାବନା ଅଛି। ଆଚ୍ଛା ହଉ, ଶୁଣିବା କ'ଣ ତାଙ୍କର ଅଭିପ୍ରାୟ। ଯଦି ସେ କହୁଛନ୍ତି ଯେ ଭିକ୍ଷାବୃତ୍ତି ଛାଡ଼ିଦିଅ, ତାହେଲେ ପୁଣି କ'ଣ କରିବା? ତେବେ ଶଙ୍କର ସେ ଭଗବାନ କହିଲେ, ଆଚ୍ଛା ହଉ, ଯଦି ତୁମେ କଥା କହୁଛ ଠିକ୍ କହିଛ, କିଛି ମନା ନୁହଁ, ତାହେଲେ ତୁମେ କୁହ କ'ଣ କରିବା, ତୁମେ କୁହ। ମା ପାର୍ବତୀ କହୁଛନ୍ତି, ହେ ମହେଶ, ଚାଲ ଆମେ ଗୋଟେ କାମ କରିବା, କୃଷି କାର୍ଯ୍ୟ କରିବା। କାରଣ ବିଶେଷ ଭାବରେ କହିବାକୁ ଗଲେ ଓଡ଼ିଶା ଏକ କୃଷି ପ୍ରଧାନ ଦେଶ, ଭାରତ ମଧ୍ୟ କୃଷି ପ୍ରଧାନ ଦେଶ। ତେଣୁ ଆମେ କୃଷି କାମ କରିବା ବା ଚାଷବାସ କରିବା, ଆମେ ଚାଷବାସ କରିକି ଜୀବନ ନିର୍ବାହ କରିବା। ଶଙ୍କର ଭଗବାନ କହିଲେ, ଆରେ କୃଷି କାର୍ଯ୍ୟ କରିବା ଯେ, ଚାଷବାସ କରିବା ଯେ, ସେଥିପାଇଁ ଜମି ଦରକାର, ବିହନ ଦରକାର, ହଳ ବଳଦ ଦରକାର, ଲଙ୍ଗଳ ଦରକାର, ପୁଣି ବିଲକୁ ଗଲେ ଖାଇବା ପାଇଁ ନେଇକି ଯିବାକୁ ଜଣେ ଲୋକ ଦରକାର। ଆଉ କ'ଣ ବିଲରେ ହଳ କରୁଥିବା, ସେ ହଳକୁ ସେଇଠି ଛାଡ଼ି ଦେଇକି ଘରକୁ ଆସି ଖାଇକି ଯିବା?
ପୁଣି ଗୋରକ୍ଷଣ ପାଇଁକି ସେ ସବୁ କାମ ଦରକାର, ଏସବୁ କେମିତି ହେବ? ମା ପାର୍ବତୀ କହିଲେ, ମୋ ମନରେ ଗୋଟିଏ ବିଚାର ଅଛି, ସେ କଥା ମୁଁ ତୁମକୁ କହୁଛି, କ'ଣ ଲାଗୁଛି ତୁମେ ଶୁଣ, ସେୟା ହିଁ କର, ଆଉ ଲାଗୁଛି ଶୁଣ ନୁହଁ, ଇଏ ମାନେ ଫାଇନାଲ ଡିସିସନ୍, ତମେ ସେୟା କର, ଇଆଡ଼ୁ ସିଆଡ଼ୁ କିଛି ଭିକ୍ଷା ମାଗିବା ଦରକାର ନାହିଁ। ଯିଏ ମୋତେ ଦେଖିଲେ କହୁଛନ୍ତି ଏ ଗୋଟେ ମାନେ ଭିକାରୁଣୀଟା ଯାଉଛି, ଆପଣ ଭିକ ମାଗୁଛନ୍ତି ଆଉ ମୋତେ ସମସ୍ତେ ଚିଡ଼ଉଛନ୍ତି। ନା ହଉ ତାହେଲେ କୁହ କେମିତି କ'ଣ ଏସବୁ। ସେଇଠି ଗୋଟିଏ କଥା ସୁନ୍ଦର ଭାବରେ କହିଲେ କିଏ ସେ? ମା ପାର୍ବତୀ। ବିଷ୍ଣୁ ପ୍ରାର୍ଥଏ ମେଦିନୀ ଧନପତେ ବୀଜଂ ବଲେ ଲାଙ୍ଗଲେ କ୍ରେତାନ୍ତ ମହିଷ ସଦା ବୃଷବତ ଫାଲଂ ତ୍ରିଶୂଲଂ କୁରୁ ସଦାହಂ ତବ ପାନ ଭକ୍ଷ ରଚନେ ଶ୍ରୀସ୍କନ୍ଦ ଗୋରକ୍ଷଣେ ଭିକ୍ଷା ମୁଞ୍ଚ ମୁଞ୍ଚ ନୈବ ଶକ୍ତି ତବ ଚନ୍ଦ୍ରାର୍ଦ୍ଧ ଚୂଡ଼ାମଣି। ଚନ୍ଦ୍ରାର୍ଦ୍ଧ ଚୂଡ଼ାମଣି, ବଢ଼ିଆ କଥା ଏଠି କହିଲେ। ଆପଣ ଦେଖିବେ ତାକୁ ସୁନ୍ଦର ଭାବରେ ଓଡ଼ିଆରେ, ଯଦିଓ ବୈଦିକ ସାହିତ୍ୟ, କାହିଁକି ନା ଦେବନାଗରୀ ଲିପି ହେଉଛି ସଂସ୍କୃତ। ଆପଣମାନେ ଦେଖୁଛନ୍ତି କେଡ଼େ ସୁନ୍ଦର ଭାବରେ ସିଂହଦ୍ୱାରର ଦୃଶ୍ୟ ସିଧା ପ୍ରସାରଣ ମାଧ୍ୟମରେ ଜୟ ଜଗନ୍ନାଥ ଟିଭିରେ ସୌନ୍ଦର୍ଯ୍ୟମୟ ଦର୍ଶନ, ପ୍ରାତଃ ସମୟ, ଶୁଭ ସକାଳର ସମୟ। ଏଇଠି କ'ଣ କହିଲେ ମା ପାର୍ବତୀ ଜାଣିଲେଣି? କ'ଣ କହିଲେ ଶୁଣନ୍ତୁ, ଓଡ଼ିଆରେ କଲମ କଲେ। ବିଷ୍ଣୁଙ୍କୁ ପ୍ରାର୍ଥନା କରିବା ଦେବେ ଖଣ୍ଡେ ମେଦିନୀ, କୁବେର ବିହନ ଦେବେ, କୁବେର ବିହନ ଲଙ୍ଗଳ ଦେବେ ସେ ହଳ ପାଣି। କ'ଣ ହେଲା କହିଲେ? ଏଠି ବିଷ୍ଣୁଙ୍କୁ ପ୍ରାର୍ଥନା ମେଦିନୀ ଧନପତେ ବୀଜଙ୍ଗ ବଲେ ଲାଙ୍ଗଲେ, ଯମଙ୍କ ମହିଷ ବୃଷଭ ଫାଳ ତ୍ରିଶୂଳ ଆମ୍ଭ, ଖାଦ୍ୟପାନ ନେଇ ଯିବି ମୁଁ ଗୋରୁ ଜଗିବ ସ୍କନ୍ଦ, କୃଷି କରି ଖୁସି ପାଇବା ନାଥ ମୋ କଥା ମାନ, ବାର ଦ୍ୱାର ବୁଲି ଭିକ୍ଷାରେ ଆଉ କି ପ୍ରୟୋଜନ। ଅର୍ଥ ଏଠି ପାର୍ବତୀଙ୍କ କହିବା କଥା ହେଲା, ହେ ଦେବଦେବ ମହାଦେବ, ଆପଣ ଆଦୌ ଚିନ୍ତା କରନ୍ତୁନି। ବିଷ୍ଣୁ ପ୍ରାର୍ଥଏ ମେଦିନୀ ଅର୍ଥ କ'ଣ ନା ଭଗବାନ ବିଷ୍ଣୁ ଆପଣଙ୍କ କଥା ମାନନ୍ତି, ଆପଣ ବିଷ୍ଣୁଙ୍କ କଥା ମାନନ୍ତି, ତେଣୁ ତାଙ୍କୁ ପ୍ରାର୍ଥନା କରିବା, ସିଏ ଖଣ୍ଡେ ଜମି ଦେବେ। ତାପରେ ବୀଜଙ୍ଗ ବଲେ ମେଦିନୀ ଧନପତେ ବୀଜଙ୍ଗ ଅର୍ଥ କୁବେର କ'ଣ କରିବେ ନା ଆମକୁ କିଛି ବିହନ ଦେବେ, ଭଣ୍ଡାର ରକ୍ଷକ କୁବେର ସ୍ୱର୍ଗର। ଆଚ୍ଛା, କ'ଣ ହେଲା? ଏଠି ଜମି ମିଳିଗଲା ଖଣ୍ଡେ, ମେଦିନୀ ମାନେ ଜମି, ଏଠି ଖଣ୍ଡେ ବିଲ ମିଳିଗଲା। ଦେଖୁଛନ୍ତି ଆପଣମାନେ ମହାପ୍ରଭୁ ଶୃଙ୍ଗାର ହେଉଛନ୍ତି, ପୁଷ୍ପ ଶୃଙ୍ଗାର, କେତେ ସୁନ୍ଦର ସୁନ୍ଦର ମାଳ ମହାପ୍ରଭୁ ଲଗେଇ ହେଉଛନ୍ତି। ତାପରେ ଜମି ଖଣ୍ଡେ ମିଳିଗଲା ପରେ ବିହନ ପାଇଁ କ'ଣ ହେଲା ନା କୁବେରଙ୍କୁ କହିବା, ସେ କିଛି ବିହନ ଦେଇଦେବେ। ତାପରେ ବଳଭଦ୍ରଙ୍କୁ କହିବା, କାରଣ ବଳଭଦ୍ରଙ୍କର ଆୟୁଧ ହେଉଛି ହଳ ଲଙ୍ଗଳ, ସିଏ ହଳ ଦେବେ ଏବଂ ଲଙ୍ଗଳ ଦେବେ। ଆଚ୍ଛା, ଯଦି ହଳ ଲଙ୍ଗଳ ସିଏ ଦେବେ, ଆମର ବଳଦ ଦରକାର। ଗୋଟେ କାମ କରିବା, ଯମକୁ କହିବା, ସିଏ ତାଙ୍କ ମଇଁଷିଟି ଦେବେ, ଆମ ପାଖରେ ଗୋଟିଏ ବୃଷଭ ଅଛି, ହେଇଗଲା ବଳଦ କାମ। ଆଚ୍ଛା, ଲଙ୍ଗଳର ଫାଳ ଗୋଟେ ଲୁହା ଦରକାର, ଫାଳ, ସେଥିପାଇଁ କ'ଣ ହବ? ଆପଣଙ୍କର ତ୍ରିଶୂଳର ମୁନଟାକୁ ଲଗେଇଦେବା, ତ୍ରିଶୂଳ ଅଛି। ଆଚ୍ଛା, ରହିଲା ତମେ ଯିବ ହଳ କରିବାକୁ, ହଳ ଲଙ୍ଗଳ ତମେ ଧରିଲ, ଯେତେବେଳେ ବିଲକୁ ଯିବ ଚାଷ କରିବା ପାଇଁ, ଆଗ ତ ହଳ ଲଙ୍ଗଳ କୃଷି କରିବ ନା, ଆଉ ଖାଦ୍ୟ ପାନୀୟ ନେଇକି ମୁଁ ଯିବି, ଜଳ ନେଇକି ଯିବି, ଖାଦ୍ୟ ନେଇକି ଯିବି। ଗଲା ଦ୍ୱିପହରେ ଯେତେବେଳେ ମଧ୍ୟାହ୍ନ ସମୟରେ ସେଠି ଭୋଜନ ତମେ ଆମେ ସମସ୍ତେ ସେଇଠି ଭୋଜନ କରିବା। ଆଚ୍ଛା, ସେ ସମୟରେ କ'ଣ ହବ ନା ମଇଁଷିକି ଆଉ ବୃଷଭକୁ ଆଙ୍କୁ ଛାଡ଼ିବାକୁ ପଡ଼ିବ, ଏମାନେ ଚରିବାକୁ ଯିବେ। ଏମାନେ ଯେତେବେଳେ ଚରିବାକୁ ଯିବେ, ତାଙ୍କୁ ଜଗିବା ଦାୟିତ୍ୱ କାହାର? ଆମ ଏ ସ୍କନ୍ଦଟା କ'ଣ କରୁଛି କି? ଏଟା ଚାରିଆଡ଼େ ବୁଲୁଛି, ସବୁଆଡ଼େ ବୁଲୁଛି, ଏଠି ସେଠି ତାକୁ ଏଇଲେ ଖୋଜିଲେ ଏଇଠି ଅଛି, ଏଇଠି ନାହିଁ, ତାକୁ ଲଗେଇଦେବା, ସିଏ ଜଗିବ। ଆଉ ରହିଲା ବର୍ଷା, ଇନ୍ଦ୍ରଙ୍କୁ କହିବା ସେ ବର୍ଷା କରିବେ, ଇନ୍ଦ୍ର ଜଳ ଦେବେ କୃଷି ପାଇଁ।
ତେଣୁ ହେ ସ୍ୱାମୀ, ଆପଣଙ୍କୁ ଆଉ ଦୁଆର ଦୁଆର ବୁଲି ଭିକ୍ଷା ମାଗିବାକୁ ପଡ଼ିବନି। ଆମେ କୃଷି କରିକି ଖୁସିରେ ରହିବା। କାହିଁକି ନା ମୁଁ ଭାବିଛି ଏହା ହିଁ ହେବ ଆମମାନଙ୍କର କର୍ମ। କାହିଁକିନା ଉତ୍କଳମଣି ଗୋପବନ୍ଧୁ ସୁନ୍ଦର ଭାବରେ କୁହନ୍ତି, ମାନବ ଜୀବନ ନୁହଇ କେବଳ ବର୍ଷ ମାସ ଦିନ ଦଣ୍ଡ। ମାନବ ଜୀବନ ବର୍ଷ ପାଇଁ ନୁହଁ, ମାସ ପାଇଁ ନୁହଁ, ଦଣ୍ଡ ପାଇଁ ନୁହଁ। କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ତେଣୁ ହେ ନାଥ, ଆମେ କର୍ମ ହିଁ କରିବା। କର୍ମ ଦ୍ୱାରା ଆମେ କର୍ମ କଷଣେ ଦେହ ସହି ପ୍ରାଣୀତା ଜାଣି ନପାରଇ। ତେଣୁ ଚାଲ ଆଜିଠାରୁ ଆମେ ଆରମ୍ଭ କରିବା। ଆଚ୍ଛା, କାହିଁକି ମୁଁ କୃଷି କାମ କରିବାକୁ କହିଲି? ମୁଁ କୃଷି ଆଉ ଅନ୍ୟ କାମ ନ କରି ମୁଁ କୃଷି କାମ କରିବାକୁ କାହିଁକି କହିଲି? ଚାଷ କାମ ଯାହାର କେତେ ସୁଖ ତାହାର, ସେହି ସିନା ଯୋଗାଉଛି ଦୁନିଆକୁ ଆହାର। ଚାଷ କରେ ଯିଏ ରେ କେତେ ସୁଖ ଦିଏ ରେ, ତାହାଠାରୁ ଦୁନିଆରେ ସୁଖୀ ଆଉ କିଏ ରେ। ଆସ ଚାଷ କରିବା, କଳହଳ ଧରିବା, ବେଳ ଦେଖି ସାର ଦେଇ ବୁଣା ବୁଣି ସାରିବା। ମା ପାର୍ବତୀଙ୍କର ଇଏ କଥାକୁ ଶଙ୍କର ଭଗବାନ ବଡ଼ ସୁନ୍ଦର ଭାବରେ ଗୋଟି ଗୋଟି କରି ଶୁଣୁଛନ୍ତି, ସବୁ ସବୁ ଶୁଣୁଛନ୍ତି। ଏପର୍ଯ୍ୟନ୍ତ ମା ପାର୍ବତୀ କହିଚାଲିଛନ୍ତି, ମଝିରେ ଖାଲି ଗୋଟିଏ ପଦ କହିଛନ୍ତି, ଏବେ ତେବେ କୁହ ଆମେ କ'ଣ କରିବା। ଏପଟେ ଶଙ୍କର ଭଗବାନଙ୍କର କଥୋପକଥନ ମା ପାର୍ବତୀଙ୍କର, କାରଣ ହଳ ଲଙ୍ଗଳ ତ ଧରେଇ ସାରିଲେଣି, ତାଙ୍କ ମନରେ ବିଚାର କରିସାରିଲେଣି ଯେ ନାଇଁ ଆମେ ଚାଷ କରିବାକୁ ଯିବା, ବରଂ କୃଷି କରିକି କ୍ଷେତବାଡ଼ି କରିକି ଆମେ ଚଳିବା, ଏଠି ସେଠି ଆଉ ଭିକ୍ଷା ମାଗିବାକୁ ଯିବାକୁ ପଡ଼ିବନି। ଭିକ୍ଷା ମାଗିବା ଏତେ ସହଜ କଥା ନୁହଁ। ଭିକ୍ଷା ମାଗିଲେ ମଧ୍ୟ ଖରାରେ ତରାରେ ବୁଲିବାକୁ ପଡ଼ିବ, କେଉଁ ଗାଁ କେତେ ଦୂର, ସେଠିକି ଯିବା ପାଇଁ ଖରା ହେଉଥିବ, ଆଉ କ'ଣ ଛତା ଜୋତା ନେଇକି ଜଣେ ଭିକାରୀ ଯିବ ମାଗିବାକୁ ନା କ'ଣ? ଆଉ ଯଦି ସବୁ ଅଛି ତା ପାଖରେ ତାହେଲେ ସେ ଭିକ କାହିଁ ମାଗିବ? ତେଣୁ ଚାଷ କରିବା ଏ କଥାଟି କଥୋପକଥନ। ଏପଟେ କିନ୍ତୁ ମହାପ୍ରଭୁ କ'ଣ କରୁଛନ୍ତି? ଅଳଙ୍କାର ମଣ୍ଡି ହେଇକି ସବୁ ବସିଛନ୍ତି। ମହାପ୍ରଭୁ ପତିତ ପାବନ, ଇଏ ତ ହେଉଛନ୍ତି ମାନେ ଯିଏକି ଅଳଙ୍କାର ପ୍ରିୟ ହରି, ଶଙ୍କରଙ୍କର ତ ଆବଶ୍ୟକ କିଛି ନାହିଁ। ତେଣୁକରି ଏଇଠି ଶଙ୍କର ଭଗବାନ ସ୍ମିତ ହାସି କହିଲେ, ପାର୍ବତୀ, ତମେ ଏପର୍ଯ୍ୟନ୍ତ ଜାଣିନ ଯେ ମୁଁ କ'ଣ କରୁଛି ନା? ସବୁ ପାଠ ପଢ଼େଇ ଶୁଆ, ବିରାଡ଼ି ଦେଖିଲେ ଅଚାବୁଆ। ମୁଁ କ'ଣ ଏତେ ପାଠ ପଢ଼େଇଲିଣି, ଏ କ'ଣ କହୁଛନ୍ତି ମୁଁ ଜାଣିନି କ'ଣ କରୁଛି? ଆ ଭିତରେ ଏମିତି ଅଜଣା ରହସ୍ୟ କ'ଣ ରହିଗଲା? କହିଲେ, ପ୍ରକୃତରେ ଯଦି ସତ କଥା କହିବାକୁ ଯିବା ତାହେଲେ ତମେ ଯାହା ଯାହା ସବୁ କହିଗଲ ମୁଁ ସେସବୁ ଅନାୟାସରେ ସାରି ଦେଇଛି। ଆଉ ଯେତିକି ସବୁ କାମ ୟାକୁ ତାକୁ ମାଗିବାକୁ ନ ପଡ଼ିଲେ ମଧ୍ୟ ଯେଉଁ କାର୍ଯ୍ୟଟି ମୁଁ କରୁଛି ତାହା ମୁଁ ଜନ୍ମ ହେବା ଠାରୁ ହିଁ ଆରମ୍ଭ କରିଦେଇଛି। ନା କୋଉ କାମ? କୃଷି କାମ। ଆରେ ଶୁଣ, ତମେ ମୋତେ ଯୋଉ କଥା କହିଲ, ପ୍ରାକାରାନ୍ତରେ ତମେ କ'ଣ କଲ? ମୁଁ ସିନା ଭିକ୍ଷା ମାଗୁଛି ବୋଲି ତମେ କହୁଛ, ମୁଁ ଯାଉଛି ଭକ୍ତଙ୍କ ଦୁଆରୁ ଭିକ୍ଷା ମାଗୁଛି। ଦବାକୁ ସମସ୍ତେ ଆଗ୍ରହ କରନ୍ତିନି, ଦବା ମରିବାକୁ କେହି ଆଗ୍ରହ କରନ୍ତିନି। ହଁ, ଆଜିକାଲି ସମସ୍ତେ ଯେତେବେଳେ ଉତ୍କଳମଣି ଗୋପବନ୍ଧୁ ଦାସ କହିଲେ, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ତାକୁ କିଛି ଓଲଟା ଲୋକ କହିଲା ନାଇଁ, ଉତ୍କଳମଣି ଗୋପବନ୍ଧୁ ସମସ୍ତେ ହେଇଗଲେ ଛୁଆ ପିଲା ଘରେ, କାହିଁକିନା ସେ ତ ନିଜେ ଜନସେବା କରୁଛନ୍ତି। ଖବର ଆସିଲା ମୋ ପୁଅଟା ଚାଲିଗଲା। କହିଲେ ଏଠି ହଜାର ହଜାର ସନ୍ତାନ ମାନେ ଉତ୍କଳ ମାର ଚାଲି ଯାଉଛନ୍ତି, ଆଉ ଏଠି ମୁଁ କ'ଣ ଗୋଟେ ପୁଅ ମୋର ଚାଲିଗଲା, ମୁଁ ଯିବି। ତାଙ୍କ ଦର୍ଶନ ବହୁତ ଗୂଢ଼ ଦର୍ଶନ। କିନ୍ତୁ ଇଏ ଲୋକ କହିଲେ ଏସବୁ ଆମେ ପାରିବୁନି। ମିଶୁ ଦେଶ ପାଣ୍ଠି ମୋ ନିଜ ପାଣ୍ଠିରେ, ମାନେ ଉତ୍କଳମଣି ଗୋପବନ୍ଧୁ କହିଲେ ମିଶୁ ମୋର ଦେହ ଏ ଦେଶ ମାଟିରେ, ଇଏ କହିଲେ କ'ଣ ନା ଚାଲୁଥିବି ସଦା ଦେଶବାସୀଙ୍କ ପିଠିରେ, ମୁଁ ସମସ୍ତଙ୍କ ଉପରେ ଭାରି ପଡ଼ୁଥିବି। ତେଣୁ ଆଜିକାଲିର ପରିସ୍ଥିତି ଯାହା ବି ହଉ କଳିଯୁଗର, କିନ୍ତୁ ଏଠି ଶଙ୍କର ଭଗବାନ କହିଲେ ମୁଁ ଭକ୍ତମାନଙ୍କ ପାଖକୁ ମାଗିବାକୁ ଯାଏ, ଦବା ଲୋକ ନବା ଲୋକ, କାରଣ ଯୋଉ ଦୁଆରୁ ଅତିଥି ଫେରିଯାଆନ୍ତି ସେ ଘର ଉପରେ ମାନେ ଗୃହସ୍ୱାମୀଙ୍କ ଉପରେ ଅତିଥିଙ୍କର ସବୁଯାକ ପାପ ତାପର ପ୍ରଭାବ ତାଙ୍କ ଉପରେ ପଡ଼ିଥାଏ, ସେଇଠି ସେ ଛାଡ଼ି ଯାଆନ୍ତି, ସେଇଠି ରହିଯାଏ। ତେଣୁ ମୁଁ ସେଇଭଳି ଭକ୍ତଙ୍କ ପାଖକୁ ଯାଏ ଯେଉଁଠି ମୋତେ ଆଶା ଥାଏ ଯେ ଏମାନେ ଦେବେ। ଆଉ ମୁଁ ସେଇ ଭକ୍ତଙ୍କ ପାଖରୁ, ଭକ୍ତ ପାଖରୁ ସଦାବେଳେ ଭଗବାନ ମାଗିକି ଖାଆନ୍ତି। ଚାଲ, ତମେ ଯେଉଁ କଥା କହିଲ ମାଗିବା କଥା, ତମେ ତ ପ୍ରାକାରାନ୍ତରେ କେତେ ଜଣଙ୍କୁ ମାଗିଲଣି। ବିଷ୍ଣୁଙ୍କୁ ମାଗିଲ, ଆରେ ବିଷ୍ଣୁଙ୍କୁ ମାଗିବ ମୋତେ ଜମି ଦିଅ, ଚାଲ ମାଗିଲ। ତାପରେ କୁବେରଙ୍କୁ ମାଗୁଛ ବିହନ ଦିଅ, ଯମଙ୍କୁ କହୁଛ ମଇଁଷି ଦିଅ, ଇନ୍ଦ୍ରଙ୍କୁ କହିବ ବର୍ଷା କରାଅ। ତାପରେ ଇଏ ସମସ୍ତଙ୍କୁ ତମେ ଜଣ ଜଣ ହେଇକରି ମାଗି ସାରିଲଣି। ତାପରେ ସ୍କନ୍ଦ ଦେବସେନାପତି ସେଇଆଡ଼େ ଗାଈ ମଇଁଷି ଜଗୁଥିବ କି ସିଆଡ଼େ ଅସୁରମାନେ ଆକ୍ରମଣ କଲେ ସ୍ୱର୍ଗକୁ ସେ ସିଧା ମଇଁଷି ବଳଦ ଛାଡ଼ିକି ଦୌଡ଼ିବ, ବୃଷଭ ଛାଡ଼ିକି ଦୌଡ଼ିବ, ତାର କ'ଣ ଭରସା ଅଛି? ତା ଛଡ଼ା ମୁଁ ଯେଉଁ ଚାଷଟି କରୁଛି ତମେ ଏପର୍ଯ୍ୟନ୍ତ ଜାଣିନ, ଯାହା କହିଲ ମୁଁ ସେଇ ଚାଷ କରୁଛି। ଯେଉଁ ଚାଷ, ଆଚ୍ଛା ତମେ ଯେଉଁ ଚାଷ ପୁଣି କହିଲ ସେଥିରେ କ'ଣ ନା ସେଥିରେ ଅଛି ଧୋଇ, ମରୁଡ଼ି, ଗଜା ମରୁଡ଼ି, ଡାଳୁଅ ପୋକ, ଚକଡ଼ା ପୋକ, ଚାଷୀ ମଡ଼କର ବି ସମ୍ଭାବନା ଅଛି। ଏସବୁରେ ମଧ୍ୟ ସମୟ କେତେବେଳେ ବର୍ଷା ହେଲାନି, ପୁଣି ଯାଇକି ଇନ୍ଦ୍ରଙ୍କୁ ଗୁହାରି କର। ଯେତେବେଳେ ପ୍ରବଳ ଖରା ହେଇକି ସବୁ ଜଳିଗଲା, ସିଏ ଗଲା, ଚାଷ ଗଲା। ମୁଁ ତମେ ଯେଉଁ ଚାଷ, କିନ୍ତୁ ମୁଁ ଯେଉଁ କାମ କରୁଛି ସେଇ ଚାଷ କରୁଛି, କିନ୍ତୁ ଧରଣ ଟିକେ ଭିନ୍ନ। କ'ଣ କରୁଛି? ଏଇ ଜଗନ୍ନାଥ ମହାପ୍ରଭୁ ପତିତପାବନ ମହାପ୍ରଭୁଙ୍କ ମୂର୍ତ୍ତିକି ଆଣିକି ସାମ୍ନାରେ ଥୋଇଦେଲେ, କହିଲେ ଦେଖ କ'ଣ ହେଉଛି। ମୁଁ ସେଇ ଚାଷ କରୁଛି, କିନ୍ତୁ ସେ ପର୍ଯ୍ୟନ୍ତ ଇଏ ଯାହା ସବୁ ଶୁଣୁଛନ୍ତି ପାର୍ବତୀ ଆଶ୍ଚର୍ଯ୍ୟ ହେଉଛନ୍ତି। ମୁଁ ତ ହଳ ଲଙ୍ଗଳ ଧରେଇ ସାରିଲିଣି, ତାଙ୍କୁ କହିଲିଣି ଯାଅ ଚାଷ କରିବ, ସବୁ ବ୍ୟବସ୍ଥା ହେଇଗଲା, କଥା ହେଇଗଲା, ମୁଁ ମାଗିକି ଆଣିକି ଦେଇଦେବି, ତମର କୁଆଡ଼େ ଯିବା ଦରକାର ନାହିଁ। କିନ୍ତୁ ଇଏ କ'ଣ କହୁଛନ୍ତି, ମୁଁ ସେଇ ଚାଷ କରୁଛି। କେମିତି ଚାଷ କରୁଛନ୍ତି, କେଉଁ ଜମିରେ ଚାଷ କରୁଛନ୍ତି, କାହିଁ ମୁଁ ତ ଆଜି ପର୍ଯ୍ୟନ୍ତ ଜାଣିନି। ଆଉ ବାହା ହେଇକି ଘର ସଂସାର କରିବାର ଯୁଗ ବିତିଗଲାଣି, ଏପର୍ଯ୍ୟନ୍ତ ଜାଣିପାରିଲିନି। ନା ହଁ, ମୁଁ ଚାଷ କରୁଛି। ଏଇଠି ବୈଦିକ ସାହିତ୍ୟରେ ଗୋଟିଏ କଲମ କଲେ କବି, କୃଷି ହୃଷିକେଶ ପଦାରବିନ୍ଦଏ ସଂକର୍ଷଣ ସଙ୍ଗମେବ ଚ ନ ଶୁଷ୍କତେ ସୂର୍ଯ୍ୟ ସହସ୍ର କିରଣେ ନ ପୁରଏ ଜଳ ସନ୍ତତ ବର୍ଷଣେ। ମୁଁ ଯୋଉଠି ଚାଷ କରୁଛି ସେଠି ଧୋଇ, ମରୁଡ଼ି, ବନ୍ୟା, ବଢ଼ି ଏ ସବୁର ଚାଷୀ ମଡ଼କ, ଗଜା ମରୁଡ଼ି, ଡାଳୁଅ ପୋକ ଏ ସବୁର କୌଣସି ପ୍ରକାର ସେଠି ମାନେ ସମ୍ଭାବନା ନାହିଁ। କ'ଣ କରୁଛି ନା ମୁଁ ପରମାର୍ଥିକ ଚାଷ କରୁଛି। ଆପଣ ଦେଖିବେ ମହାପ୍ରଭୁ ଶଙ୍କର ଭଗବାନ ପାର୍ବତୀଙ୍କୁ ବୁଝାଉଛନ୍ତି, କହୁଛନ୍ତି ପାର୍ବତୀ, ସୂର୍ଯ୍ୟଙ୍କର ପ୍ରଖର ରଶ୍ମିରେ ସେ କ୍ଷେତ ଶୁଖେ ନାହିଁ, କି ଚାରି ମେଘ ବି ମିଶିକି ବର୍ଷା କଲେ ବି, ଆବର୍ତ୍ତକ, ସମ୍ବର୍ତ୍ତକ, ଦ୍ରୋଣ, ପୁଷ୍କର ଇଏମାନେ ଯଦି ମିଶିକି ମଧ୍ୟ ବର୍ଷା କରିବେ ତା ମଧ୍ୟ ଧୋଇଯିବାର ସମ୍ଭବ ନାହିଁ, କି 49 ମୂର୍ତ୍ତି ପବନ ବହିଲେ ମଧ୍ୟ ସେ କ୍ଷେତରୁ ଫସଲ ଉଜୁଡ଼ି ଯିବାର ନାହିଁ। କାହିଁକି ନା ସେ କ୍ଷେତଟି ହେଲା ପତିତପାବନ ଜଗନ୍ନାଥ ମହାପ୍ରଭୁଙ୍କୁ ଚାହିଁ ଦେଇ କହୁଛନ୍ତି କୃଷି ହୃଷିକେଶ ପଦାରବିନ୍ଦ ହେ, କାରଣ ମହାପ୍ରଭୁ ସଦାବେଳେ ହସୁଛନ୍ତି। ସେଇ ଭଗବାନଙ୍କ ପାଦକୁ ମୁଁ ଆଶ୍ରୟ କରିଛି, ତାଙ୍କ ପାଦ ତଳ ଜମିରେ ମୁଁ ଚାଷ କରୁଛି, ତାହା ହିଁ ହେଉଛି ମୋର ଚାଷ। ତାଙ୍କ ପାଦକୁ ମୁଁ ଚାହିଁଛି, କାରଣ ମହାପ୍ରଭୁଙ୍କ ପାଦ ତଳେ ମେଦିନୀ, ତାଙ୍କୁ ଧରଣୀ ପାଦ ବୋଲି କୁହାଯାଏ। ଅପାଣି ପାଦ ଯବନ ଗ୍ରହୀତା, ତେଣୁ ତାଙ୍କର ପାଦ ପାଣି ନାହିଁ, ତାଙ୍କୁ ଧରଣୀ ପାଦ ବୋଲି କୁହାଯାଏ, ତାଙ୍କୁ ଗୂଢ଼ ପାଦ ବୋଲି କୁହାଯାଏ। ତାଙ୍କ ପାଦରୁ ଗଙ୍ଗା ଅବିଶ୍ରାନ୍ତ ଭାବରେ ଧାରା ବହିଛନ୍ତି, ପାଦରୁ ଗଙ୍ଗାଙ୍କର ସୃଷ୍ଟି। ତେଣୁ ସେ ପାଦକୁ ଛାଡ଼ି ମୁଁ ସେଇଥିପାଇଁ ଗଙ୍ଗାଙ୍କୁ ମସ୍ତକରେ ଧରିଛି। ତେଣୁ ମୁଁ ତାଙ୍କ ପାଦକୁ ଆଶ୍ରା କରି ଚାଷ କାମ ଯାକ ସବୁ ସେଇଠି ନିୟୋଜିତ କରିଦେଇଛି। ସେଇଥିପାଇଁ ତ ଭକ୍ତମାନେ ସବୁ ଛାଡ଼ି ହାତ ଟେକିକି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖକୁ ପଳେଇ ଆସୁଛନ୍ତି। କାହିଁକି ଆସୁଛନ୍ତି? କ'ଣ ହବ କ'ଣ ନାହିଁ ସେସବୁ ଯେତେବେଳେ ସମୟ ମିଳିଲା ଆଗ ଟିକେ ଚାଲ ଦର୍ଶନ କରିକି ଆସିବା। ତମେ ମୋତେ ଉପଦେଶ ଦଉଥିଲ, ଗୋଟିଏ କଥା ଦେଖ, ମୁଁ ଏଇଥିପାଇଁ କହିଲି ତାଙ୍କ ପାଖରେ ଏମାନଙ୍କର ସବୁ ପ୍ରଭାବ ନାହିଁ।
ସୂର୍ଯ୍ୟ, ଚନ୍ଦ୍ର, ଇନ୍ଦ୍ର, ବରୁଣ, କୁବେର। କାହିଁକି? ନ ତଦ୍ ଭାସୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକ ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମ ମମ। ତାଙ୍କ ପାଖରେ ସୂର୍ଯ୍ୟଙ୍କର କର୍ତ୍ତୃତ୍ୱ ନାହିଁ। ସୂର୍ଯ୍ୟ ନେତ୍ର, ଚନ୍ଦ୍ର ନେତ୍ର ଆପଣ ଦେଖୁଛନ୍ତି, ସୂର୍ଯ୍ୟ ଚନ୍ଦ୍ର ଅଗ୍ନି ତ୍ରିନେତ୍ର ମଧ୍ୟ କୁହାଯାଏ। ପୁଣି ସେଇ ଗୀତାରେ ମଧ୍ୟ କହୁଛନ୍ତି, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକ ଶରଣಂ ବ୍ରଜ, ମୋ ଶରଣକୁ ଚାଲି ଆସ। ଆଜି ଭକ୍ତମାନେ ସମସ୍ତେ ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କ ଚରଣକୁ ଦର୍ଶନ, ମାନେ ଚରଣ ପାଖକୁ ଧାଉଁଛନ୍ତି, ତାଙ୍କ ପାଦ ତଳ ରାଜ୍ୟକୁ। ଶ୍ରୀମଦ ଭାଗବତରେ ସୁନ୍ଦର ଭାବରେ ସନ୍ଥ ଜଗନ୍ନାଥ ଦାସ କୁହନ୍ତି, ଜୀବର ସ୍ୱଧର୍ମ ସ୍ୱଭାବ ହରିଚରଣେ ସମର୍ପିବ। ଜୀବର ସ୍ୱଧର୍ମ ସ୍ୱଭାବ ହରିଚରଣେ ଯାର ଶ୍ରଦ୍ଧା, ତାକୁ ନ ଲାଗେ ଭବ ବାଧା। ଯାହାର ମହାପ୍ରଭୁଙ୍କ ପାଦକୁ ଆଶ୍ରା ଥାଏ, ଯିଏ ଜଗନ୍ନାଥ ମହାପ୍ରଭୁଙ୍କ ପାଦକୁ ଧ୍ୟାନ କରିଥାଏ, ଯିଏ ଭଗବାନ ଶ୍ରୀରାମଙ୍କ ପାଦକୁ ଧ୍ୟାନ କରିଥାଏ, ଯିଏ ଭଗବାନ ଶ୍ରୀକୃଷ୍ଣଙ୍କ ପାଦକୁ ଧ୍ୟାନ କରିଥାଏ, ଯୋହି ରାମ ସୋଇ ଜଗଦୀଶା ନ୍ୟାୟରେ ଲକ୍ଷ୍ମଣ ଶକ୍ତିଭେଦ ହୋଇଗଲେ, କିନ୍ତୁ ଶୋଇଛନ୍ତି ରାମଙ୍କ କୋଳରେ। କାହିଁକି ନା ସେ ମାଙ୍କ ପାଦକୁ ଆଶ୍ରା, ଭଗବାନଙ୍କ ପାଦକୁ ଆଶ୍ରା। ସେ ପାଦ ପାଇଁ ମଧ୍ୟ ମନ ଭିତରେ ଦିନେ ସନ୍ଦେହ ତାଙ୍କର ହେଇଥିଲା। ବିବାହ ବେଳେ ଲକ୍ଷ୍ମଣ ମନ ଦୁଃଖ କରିଥିଲେ, କାହିଁକି ନା ମୁଁ ଆଜି ପର୍ଯ୍ୟନ୍ତ ଦୁଇ ପାଦର ସେବା କରୁଥିଲି, କାହାକୁ ଦେଇନଥିଲି, କିନ୍ତୁ ବର୍ତ୍ତମାନ ମୋତେ ଗୋଟିଏ ପାଦ ହରେଇବାକୁ ପଡ଼ିବ। ଯେହେତୁ ମା ଜାନକୀ ଆସିଲେଣି, ଗୋଟିଏ ପାଦର ସେବା ସିଏ କରିବେ। ତେଣୁ ଭଗବାନ ଏକଥା ଜାଣିପାରିଲେ। ଯେତେବେଳେ ରାବଣ ନେଇକି ଚାଲିଗଲା, ପୁଣି ଦୁଇ ପାଦର ସେବା କରିଛନ୍ତି, ପୁଣି ମାଙ୍କ ପାଦର ନୁପୁରଙ୍କୁ ହିଁ ଚିହ୍ନିଛନ୍ତି। ନ ଜାନାମି କେଉରେ, ମାନେ ମୁଁ କିଛି ଜାଣିନି କ'ଣ କ'ଣ ସବୁ ରହିଛି, ମାନେ ମଥାମଣି, ହାର, ଏସବୁ ମୁଁ କିଛି ଦେଖିନି, କୁଣ୍ଡଳ ମୁଁ ଜାଣିନି, କେବଳ ମୁଁ ଜାଣିଛି ଜାନାମି ନୁପୁରେ, ମୁଁ ପାଦର ପାଉଜିକି ଚିହ୍ନିଛି, ଅର୍ଥ ସେ ପାଦକୁ ଧ୍ୟାନ କରିଥାନ୍ତି। ତେଣୁ ଏଇଠି କହୁଛନ୍ତି ମହାପ୍ରଭୁ ନିଜେ, କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ମହାପ୍ରଭୁ ସବୁ କରୁଛନ୍ତି, କରଉଛନ୍ତି ମଧ୍ୟ। ସେଥିପାଇଁ ସନ୍ଥ ଭକ୍ତ କବି ମଧୁସୂଦନ ବଡ଼ ସୁନ୍ଦର ଭାବରେ କଲମ କରନ୍ତି, ଯାହା ମୁଁ କରଇ, ଯାହା ମୁଁ କହଇ, ଯାହା ମୁଁ ଚିନ୍ତଇ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଥାନ୍ତି ପ୍ରତିକ୍ଷଣେ। ମୁଁ ଯାହା କରେ, ମୁଁ ଯାହା କହେ, ମୁଁ ଯାହା ଚିନ୍ତା କରେ, ଇଏ ମହାପ୍ରଭୁ ତାକୁ ସବୁ ଜାଣନ୍ତି। କାରଣ ପାର୍ବତୀଙ୍କ ସତ୍ସଙ୍ଗ ତ ସରିଯାଇଥିଲା, ପାର୍ବତୀ ଦେଇଥିଲେ କର୍ମସଙ୍ଗ, ଏଠି ବର୍ତ୍ତମାନ ସତ୍ସଙ୍ଗ ଶୁଣୁଛନ୍ତି କାହାଠୁ ନା ଶଙ୍କର ଭଗବାନଙ୍କ ଠାରୁ। କାରଣ ଶଙ୍କର ଭଗବାନ ଶ୍ରେଷ୍ଠ ବକ୍ତା। ଶୈବ ଉପାସନାରେ ଆପଣମାନେ ଦେଖିବେ ଶଙ୍କର ଭଗବାନ ହେଉଛନ୍ତି ଭାଗବତର ପ୍ରଥମ ବକ୍ତା। ଶଙ୍କର ଭଗବାନ ଯିଏକି ଅଦ୍ୱୈତବାଦୀ, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି ଶଙ୍କର ଭଗବାନଙ୍କ ଦର୍ଶନରେ। ତେଣୁ ଶଙ୍କରଙ୍କ ଦର୍ଶନ ନ କରି ଅନ୍ୟ କାର୍ଯ୍ୟରେ ଯେଉଁଠି ଶିବ ନାହାନ୍ତି ସେଠି ଶୁଭ ନଥାଏ। ତେଣୁ ପ୍ରତ୍ୟେକ ଗ୍ରାମମାନଙ୍କରେ ସବୁ ଶଙ୍କରଙ୍କ ମନ୍ଦିର ଅଧିକ ଥିବ। ଆପଣ ସାରା ଓଡ଼ିଶା ବୁଲି ଆସିବେ, ଜଗନ୍ନାଥ ମନ୍ଦିର ବା ପତିତପାବନଙ୍କ ମନ୍ଦିର କେତେ ପାଇବେ, ଶଙ୍କରଙ୍କ ମନ୍ଦିର କେତେ ପାଇବେ, ତାକୁ ଗଣନା କରିବେ, ଦେଖିବେ ସବୁଠୁ ଅଧିକା ଶଙ୍କର। ପାଣି ବୋତଲଟିଏ ସାଙ୍ଗରେ ଧରିକି ଯାଉଛନ୍ତି, ଖରାଦିନ ଆପଣଙ୍କୁ ଶୋଷ ନହେଲେ ମଧ୍ୟ ପାଣି ପିଉଥିବେ, ଅପେକ୍ଷା କରିବେନି ଯେ ଶୋଷ ହେଲେ ପାଣି ପିଇବି। ଶୋଷ ହେବା ପର୍ଯ୍ୟନ୍ତ ହେଲେ ଯଦି ପାଣି ପିଇବେ, ସେ ସମୟରେ ପେଟ ଗରମ ହେଇଯିବ। ତେଣୁ ଜଳକୁ କେବେ ହାତ ଛଡ଼ା କରିବେନି। ବୋତଲଟି ଧରିକି ଯାଉଛନ୍ତି, ଦେଖିଲେ ସେ କଥା ମନେ ପଡ଼ିଗଲା। ଅରୁଣ ସ୍ତମ୍ଭଙ୍କ ପାଖରେ ଦୁଇଟି ଦୃଶ୍ୟ, ମହାପ୍ରଭୁ ଶୃଙ୍ଗାର ହେଉଛନ୍ତି, ପୁଷ୍ପ ଅଳଙ୍କାର ବିମଣ୍ଡିତ ଦୃଶ୍ୟ, ବଢ଼ିଆ ସୁନ୍ଦର ସୁନ୍ଦର ମାଳ ମହାପ୍ରଭୁ ଲଗେଇଛନ୍ତି। ପୁଣି ମାଳ ମାଳି, ବକ ପୁଷ୍ପ ମାଳ ମାଳିକ, ବଢ଼ିଆ କଥା ଇଏ। ତେଣୁ ଏଇଠି ବଢ଼ିଆ କଥା କହିଲେ। ତା ଛଡ଼ା ତମେ ଯେଉଁମାନଙ୍କୁ ମାଗିବାକୁ କହିଲ, ମୁଁ ତ ସେ ଚାଷ କରୁଛି, ତମେ ଯେଉଁ କଥା ମାଗିବାକୁ ମୋତେ କହିଲ, କାହାକୁ ମଗାଯାଏ? ଦର୍ଶକ ବନ୍ଧୁ, ଆପଣମାନେ ହିଁ ମନେ ରଖନ୍ତୁ, ଆଜିର ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ଏକଥା କୁହାଯାଉଛି, କାହାକୁ ଆମେ ମାଗିବା, ଆମର ଆବଶ୍ୟକ ଅଛି କାହାକୁ ମାଗିବା।
ବଢ଼ିଆ କଥା କହୁଛନ୍ତି। ଯଦି ବିଭବ ବିହୀନ ପ୍ରାର୍ଥନା ବାସୁଦେବେ, ନ ଚ ଲଘୁଜନ ସେବା ଦୈନ୍ୟତା ନ ବିଦିତେ, ନ ଚରତି ତୃଣକାଷ୍ଠ ପ୍ରାଣ କଣ୍ଠାବଲଗ୍ନେ, ପିବତି ରୁଧିରର ମୁହୁ କେଶରୀ କୁଞ୍ଜରାଣାନ୍। କେତେ ସୁନ୍ଦର କଥା କହିଲେ। କହିଲେ ଯଦି ଗରିବ ହେଇଗଲ, ଯଦି ଧନରତ୍ନର ଅଭାବ ହେଇଗଲା, ତା ତ ଗରିବ କାହାକୁ କହନ୍ତି, ଦରିଦ୍ର କାହାକୁ କହନ୍ତି, ତାର ବର୍ଣ୍ଣନା ଅଲଗା। ମୋ ଭାବେ ଚିତ୍ତ ଯାର ନାହିଁ ସଂସାରେ ଦରିଦ୍ରଟି ସେଇ, ତାକୁ ହିଁ କହନ୍ତି ଦରିଦ୍ର। ଯାହା ପାଖେ ପୁଳେ ଟଙ୍କା ଅଛି, ବ୍ୟାଙ୍କ ବାଲାନ୍ସ, କୋଠା ବାଡ଼ି ଅଟ୍ଟାଳିକା, ଗଣ୍ଡା ଗଣ୍ଡା ପ୍ଲଟ କିଣି ପାରୁଛି, ସିଏ ତାକୁ କହନ୍ତି ଧନୀ। ହାତ କିଏ ପଚାରେ, ଆଜି ଅଛି କାଲିକି ନାହିଁ, ସିଏ ଧନୀ ନୁହଁ। 1000, 5000, 10,000, ଅରବ କୋଟି ଟଙ୍କାର ମାଲିକ ଧନୀ? ହାତ ଇଏ କହିଲା, ପ୍ରଶ୍ନ ଉଠୁନି, ଆମଠୁ ଆହୁରି ଗରିବ। ମୋ ଭାବେ ଚିତ୍ତ ଯାର ନାହିଁ, ଯାହାର ମହାପ୍ରଭୁଙ୍କ ଭାବରେ ଚିତ୍ତ ଯାହାର ନଥିବ, ତାଠୁ ବଳି ଗରିବ ଧନୀ ଦରିଦ୍ର ଇଏ ସଂସାରରେ କେହି ନାହାନ୍ତି। ଆଉ ଯାହାର ଅଛି ସିଏ ଶ୍ରେଷ୍ଠ ଧନୀ। ଶଙ୍କର ଭଗବାନ କ'ଣ ଅଛି? କିଛି ନାହିଁ। ତେଣୁ ସେ କହୁଛନ୍ତି ଯଦି ଗରିବ ହେଲ, ଯଦି ବିଭବ ବିହୀନ ପ୍ରାର୍ଥନା ବାସୁଦେବେ, ହଁ ଆବଶ୍ୟକ ପାଇଁ କିଛି ଦରକାର ଚଳିବା ପାଇଁ, ତାହେଲେ ବାସୁଦେବଙ୍କୁ ପ୍ରାର୍ଥନା କର। ଆଜିକାଲି ଆମେ ସିନା ଏତେ ଭାଗବତ ପଢ଼େଇଦେବା, ସମସ୍ତେ ଗିନି ଖୋଳ ଧରି କ'ଣ କୀର୍ତ୍ତନ କରିବାକୁ ଯିବେ? ଯିବେନି ନା। କାହା ପୁଅ କୋଉଠି ପଢ଼ିବ, କାହା ଝିଅ କୋଉଠି ପଢ଼ିବ, ଏସବୁ ଘର ସଂସାର କଥା ନିଶ୍ଚିତ ଲାଗି ରହିଛି। ତାକୁ ମହାପ୍ରଭୁ ମଧ୍ୟ ଚାହିଁଛନ୍ତି। ତେଣୁ ସେ କହୁଛନ୍ତି ତମ ପାଖରେ ବିଭବ ବିହୀନ ହେଇଗଲ ତ ପ୍ରାର୍ଥନା ବାସୁଦେବଙ୍କୁ କର, ଜଗନ୍ନାଥଙ୍କୁ ପ୍ରାର୍ଥନା କର, ପତିତପାବନଙ୍କୁ ମୁଣ୍ଡିଆ ମାର, ସିଧା ପ୍ରସାରଣ ମାଧ୍ୟମରେ ଦେଖୁଛ, ସେଇଠି ଜଣେଇ ଦିଅ। କିନ୍ତୁ ଲଘୁଜନମାନଙ୍କ ସେବା କର ନାହିଁ କି ଦୈନ୍ୟତା ପ୍ରକାଶ କର ନାହିଁ। ଯାହାକୁ ମାଗିବା କଥା ନୁହଁ ତାକୁ ମାଗନି, ସାନକୁ ଦବାର କଥା ଅଛି ତାଠୁ ନିଅନି। କାରଣ କ'ଣ ନା ସିଂହ ବୁଢ଼ା ହେଇଗଲେ ମଧ୍ୟ ଘାସ କି କାଠ ସେ ଖାଏ ନାହିଁ, ବରଂ କ'ଣ କରିଥାଏ? ପିବତି ରୁଧିରର ମୁହୁ କେଶରୀ କୁଞ୍ଜରାଣାନ୍, ଅର୍ଥ ହାତୀର ରକ୍ତ ପିଇଥାଏ। ସେଇଥିପାଇଁ ଆପଣମାନେ ଦେଖିବେ, ଗୋଟେ କୁକୁରକୁ କେବେ କୁକୁର ହୁଅ ବୋଲି କୁହାଯାଏନି, ଗୋଟେ ବାଘକୁ କେବେ ବାଘ ହୁଅ ବୋଲି କୁହାଯାଏନି, ବା ପଶୁକୁ ପଶୁ ହୁଅ କୁହାଯାଏନି, କିନ୍ତୁ ମଣିଷକୁ ମଣିଷ ହୁଅ କୁହାଯାଏ। ଆଚାର୍ଯ୍ୟ ହରିହର କହିନାହାନ୍ତି ଜଣେ ଭଲ ମଣିଷ ହୁଅ। କାହିଁକି ନା ଇଏ ମଣିଷ ସବୁ ହେଇପାରେ, ଇଏ ମଣିଷ ଚାହିଁଲେ। କାରଣ ପଶୁ ଜନ୍ତୁମାନେ ଯେଉଁ ବାଘ ସିଂହ ଏମାନେ କ'ଣ ହିଂସ୍ର? ଇଏ ମଣିଷ ଚାହିଁଲେ ହିଂସ୍ର ହେଇପାରେ। ସାଙ୍ଗେ ସାଙ୍ଗେ କିଛି ନଥିବ ପୁରା ହିଂସ୍ର ହେଇଯିବ, କଥା କିଛି ନଥିବ ଅଚାନକ ଗୋଟେ ଗର୍ଜନ କରିବ, ଯେ ଶୁଣିଲେ ମାନେ କାନକୁ ସେ ସ୍ଥାନ ପରିତ୍ୟାଗ କରିବା ଉଚିତ, ମାନେ ସେ କଥା ଶୁଣିବନି। ଆରେ କଥା କ'ଣ ଅଛି, କ'ଣ ଅଚାନକ ଗର୍ଜନ, ଏଇଟା ହିଂସ୍ରତା। ଏ ମଣିଷ ପୁଣି କୋଉଠି ଯାଇକିରି ଆଜ୍ଞା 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 ଆଜ୍ଞା, ଆପଣ ଯାହା କହିଲେ, ଆପଣଙ୍କ ମୁହଁ ସୁନ୍ଦର, ଆପଣଙ୍କ ଦେହ ସୁନ୍ଦର, ଆପଣ ବାସ୍ନା ହେଉଛନ୍ତି, ମାନେ ସେ ପୁରା ଲାଞ୍ଜ ହଲେଇକି କୁକୁର ଭଳିଆ। ଏ ମଣିଷ କ'ଣ ହେଇପାରେ? କୁକୁର ବି ହେଇପାରେ। ଏଇ ମଣିଷ ଘାସ ଖାଇବ, ଏଇ ମଣିଷ ମାଂସ ଖାଇବ। ତାମାନେ ଇଏ ମଣିଷ ସବୁ କିଛି ହୁଏ, କିନ୍ତୁ ଅନ୍ୟମାନେ ତା ଗୋଟେ ସିଂହକୁ ଆପଣ ଘାସ ଦେବେ ସେ ଖାଇବ? ଖାଇବନି। ଗୋଟେ ଛେଳିକି ମାଂସ ଦେବେ, ଗାଈକି ମାଂସ ଦେବେ, ଖାଇବ? ଖାଇବନି। କାରଣ ଏମାନେ ନିଜ ନିଜ ଧର୍ମରେ ଥିଲାବେଳେ ମଣିଷ ସବୁଥିରେ ଅଛି। ତେଣୁକରି ଜଣେ ଭଲ ମଣିଷ ହୁଅ କଥା ସେ କହିଛନ୍ତି। ତେଣୁ ଶଙ୍କର ଭଗବାନ ସେଇ କଥା ଜଣାଉଛନ୍ତି, ଯଦି ତମେ କିଛି କରିବାକୁ ଚାହୁଁଛ ତାହେଲେ ନିଜ କର୍ମ, ଯାହା ମୋର କର୍ମ କ'ଣ, ମୁଁ ହାତ ଯୋଡ଼ିକି ଠିଆ ହେଇଯାଇଛି ଜଗନ୍ନାଥଙ୍କର ମାନେ ଯେଉଁଠିକି ପ୍ରତ୍ୟେକ ସ୍ଥାନରେ ମୋତେ ମହାପ୍ରଭୁ ସ୍ଥାନ ଦେଇଛନ୍ତି ଶ୍ରୀମନ୍ଦିର ଭିତରେ। ଆପଣ ଦେଖିବେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଏଇ ପତିତପାବନଙ୍କ ପାଖକୁ ଯାଉଛନ୍ତି, ବାମ ପାର୍ଶ୍ୱରେ ଅଛନ୍ତି କିଏ ସେନା ଫତେ ମହାବୀର, ଆଉ ଟିକେ ଆଗକୁ ଗଲେ କାଶୀ ବିଶ୍ୱନାଥ ସେଇଠି ବସିଛନ୍ତି, କାଶୀ ଛାଡ଼ିକି। ପୁଣି ଏମିତି ଯେ ଲିଙ୍ଗରାଜ ରୂପରେ ଓଡ଼ିଶାରେ ବିଦ୍ୟମାନ। କାଶୀଧାମ ଛାଡ଼ି ଦେବ ତ୍ରିଲୋଚନ ରହିଲେ ଏକାମ୍ର ବନେ, ତିନି ଭୁବନକୁ ତୋଷ କରୁଛନ୍ତି ତୋରମ୍ୟ ରୂପ ଦର୍ଶନେ। ଇଏ ତିନି ଭୁବନକୁ ସେ ତୋଷ କରୁଛନ୍ତି। ୟାର ଅର୍ଥ କ'ଣ ନା ଭଗବାନ ଶ୍ରୀ ଜଗନ୍ନାଥଙ୍କ ପାଦକୁ ଭରସା କରିଛନ୍ତି। କିଏ ସେ?
ନା ମହାପ୍ରଭୁ ଶଙ୍କର ଭଗବାନ। ତେଣୁକରି ଆମେମାନେ କ'ଣ କରୁଛେ ନା ଜଗନ୍ନାଥ ମାନେ ଶଙ୍କର ଭଗବାନଙ୍କ ଭଳି ପୂଜା କରିବା ଆମ ପକ୍ଷରେ ସମ୍ଭବ ନୁହେଁ। ଆମ ପକ୍ଷରେ ଯେହେତୁ ଶଙ୍କର ଭଗବାନଙ୍କ ଭଳି ପୂଜା କରିବା ସମ୍ଭବ ନୁହେଁ, ତେଣୁ ଆମେ ସିଧାସଳଖ ଶଙ୍କର ଭଗବାନଙ୍କୁ ହିଁ ପୂଜା କରୁଛେ। ତେଣୁ ତାଙ୍କୁ ପୂଜା କରିବା ଦ୍ୱାରା ତାଙ୍କ ଫଳ ପ୍ରାପ୍ତି ସେ ଆମ। ସେଇଥିପାଇଁ ମା ପାର୍ବତୀଙ୍କୁ ଶଙ୍କର ବୁଝାଉଛନ୍ତି, ହେ ପାର୍ବତୀ, ଆମ ପାଖରେ ଖାଦ୍ୟ ଖାଦକ ସବୁ ଥିଲେ ମଧ୍ୟ, ଏଠି ଗୋଟେ କଥା ଉଦାହରଣ ଦେଖ, ଜଗନ୍ନାଥ ମହାପ୍ରଭୁ ଆମ ପାଇଁ କ'ଣ ନ କରୁଛନ୍ତି। ଆମ ପାଖରେ, ମୋ ପାଖରେ ଅଛି ଗୋଟେ ବୃଷଭ, ତମ ପାଖରେ ବାହନ ଗୋଟେ ସିଂହ। ତମେ ଚିନ୍ତା କଲ, ଇଏ ବୃଷଭର ଅବସ୍ଥା ରଖିବ ସେ? କିନ୍ତୁ କିଛି କରୁନି। ତା ଛଡ଼ା କାର୍ତ୍ତିକ ପାଖରେ ଗୋଟେ ବାହନ ମୟୂର, ମୋ ପାଖରେ ସାପ, ଛାଡ଼ିବ ସେ ତାକୁ? କାହିଁ କିଛି ନାହିଁ, ଖେଳୁଛନ୍ତି ସବୁ। ପୁଣି ଆଉ ଗୋଟିଏ କଥା ଦେଖିବେ, ଏପଟେ ମୋ ପାଖରେ ସାପ, ଗଣେଶ ପାଖରେ ମୂଷା। କାହିଁ କେହି କାହାକୁ ତ ଖାଉନାହାନ୍ତି। ସାପ ତ ଗିଳିଦେବ ମୂଷାକୁ, ଗିଳି ଦେଇକି ଯାଇ କେଉଁ ଗଛରେ ଆଉଜି ହେଇଯିବ, ପୁରା ହଜମ କରିଦେବ ଭିଡ଼ି ମୋଡ଼ି ହେଇକିରି। କେହି କିଛି। ୟାର ଅର୍ଥ କ'ଣ? ୟାର ଅର୍ଥ କ'ଣ? ତାଙ୍କ ପ୍ରେମ ରାଜ୍ୟେ ନାହିଁ ଅସତ୍ୟ, ଅସୁନ୍ଦର, ଅନ୍ୟାୟ, ଅପ୍ରିୟ ବିନ୍ଦୁ। ସମସ୍ତଙ୍କୁ ସେ ପାଳନ କରୁଛନ୍ତି ମହାପ୍ରଭୁ। କାରଣ ମୁଁ ଜନ୍ମରୁ ଯେଉଁ କହିଲି ଏଇଆ କରୁଛି, ଜନ୍ମି ରୋଦନ କଲୁ ଯେଣୁ, ତୋ ନାମ ରୁଦ୍ର ହେଉ ତେଣୁ। ମୁଁ କ'ଣ କରିବି ବୋଲି, ମୁଁ କିଏ, କୋଉଠୁ ଆସିଲି, ମୁଁ ଯେତେବେଳେ ଜନ୍ମ ନେଲି କୁଆଁ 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 କୁଆଁ, କୋ ଅହମ କୋ ଅହମ, ମାନେ ଅତି ଜୋରରେ ମୁଁ ରୋଦନ କରିଥିଲି। ଶଙ୍କର ଭଗବାନଙ୍କ ରୋଦନ ଜନ୍ମରୁ ରଡ଼ି ପକେଇଲି। ସେ ରୋଦନ ଶଙ୍କର ଭଗବାନଙ୍କର ଆମ ପାଇଁ ଉଦାହରଣ। ଆମେ ସମସ୍ତେ ଜନ୍ମ ହେଲେ କାନ୍ଦେ, ନ କାନ୍ଦିଲେ ଚିମୁଟିକି କନ୍ଦେଇ ଦିଆଯାଏ, ବାଡ଼େଇକି କନ୍ଦେଇ ଦିଆଯାଏ, ଏଇଟା କ'ଣ କାନ୍ଦୁନି କିରେ? ନ କାନ୍ଦିଲେ ବେଳେବେଳେ ମା ପେଟ ଭିତରେ ଶୋଇଯାଇଥିବ ଛୁଆ, କହନ୍ତି ସେ ଶୋଇଯାଇଛି କାନ୍ଦୁନି, ତାକୁ ଚିମୁଟିକି କନ୍ଦେଇ ଦିଆଯାଏ। କିନ୍ତୁ ଶଙ୍କର ଭଗବାନ କହିଲେ ମୁଁ ଜନ୍ମ କାନ୍ଦିଲି କିଏ କୋହମ, ଯେଉଁ ଆମେ କୁଆଁ କୁଆଁ କହେ, କାରଣ ସେଇଠି ଭଗବାନ ମୋତେ ଆଶୀର୍ବାଦ ଦେଇଛନ୍ତି, ତେଣୁ ମୁଁ ତାଙ୍କୁ କାହିଁ ଛାଡ଼ିବି? ମୁଁ ତାଙ୍କୁ ହିଁ କେବଳ ତାଙ୍କରି ପାଦର ରାଜ୍ୟକୁ ସେବା କରି ଆମେମାନେ ଏତିକି କହିବା। ମହାପ୍ରଭୁଙ୍କୁ ଚାହିଁ ପାର୍ବତୀ ଯେତେବେଳେ ବୁଝିଗଲେ ଯେ ଶଙ୍କର ଭଗବାନ ଯାହା କହୁଛନ୍ତି, ଆମ ପାଖରେ ଖାଦ୍ୟ ଖାଦକ ଅଛନ୍ତି, କେହି କାହାକୁ ପରସ୍ପର ବୈରଭାବ ନାହିଁ। ବର୍ତ୍ତମାନ ମହାପ୍ରଭୁଙ୍କ ପାଖକୁ ଦେଖିବେ ଆପଣ, ଯିଏ ଯିବେ, ଜଣେ ଧନୀ ଲୋକ ଯିବ, ଜଣେ ଗରିବ ଲୋକ ଯିବ, ଜଣେ କୋଟିପତି ଯିବ, ଜଣେ ସାଧାରଣ ଲୋକ ଯିବ, ଜଣେ ଦାଣ୍ଡର ଭିକାରୀ ଯିବ, ଯିଏ ପାଇବେ ସବୁ, ସେମାନଙ୍କ ପାଇଁ ଅଲଗା ବ୍ୟବସ୍ଥା କିଛି ନାହିଁ। ହଁ, କେଉଁଠି ଟିକେ ସୁବିଧା ଦୃଷ୍ଟିରୁ କ'ଣ ଟିକେ ଏପଟେ ନ ସେପଟେ ଛାଡ଼ିଦେବେ, କିନ୍ତୁ ମହାପ୍ରଭୁଙ୍କ ପାଖରେ ଗଲାବେଳେ ସିଏ ସେଇ ଭିତର କାଠ ପାଖରେ ଠିଆ ହେଇ ଦର୍ଶନ କରିବ, ଇଏ ସେଇ ଭିତର କାଠ ପାଖରେ, ସିଏ କ'ଣ ଆଉ ଗୋଟେ ଉପରେ କେଉଁଠି ସୁରଙ୍ଗରେ ଯାଇ ବାଇନାକୁଲାର ନେଇକି ଦର୍ଶନ କରିବ? ପ୍ରଶ୍ନ ଉଠୁନି, ପ୍ରଶ୍ନ ଉଠୁନି। ସିଏ ସେଇ ଭିତର କାଠ ପାଖେ ନେଇକି ଯେମିତି ଗଲେ ବି ଭିତରକୁ, ଏଇଥିପାଇଁ ତାଙ୍କ ପାଖରେ ସମସ୍ତେ ସମାନ। ସେ ଯାଇକି ସେଇ ଭିତର କାଠ ପାଖରେ ହିଁ ଦର୍ଶନ କରିବ। ସମସ୍ତେ ଯୋଉଠି ଦର୍ଶନ କରୁଛନ୍ତି ସେ ସେଇଠି ଦର୍ଶନ କରିବ, ତା ପାଇଁ ଗୋଟେ ଅଲଗା ସ୍ଥାନ ନିରୂପଣ ହେବନି। ହଁ, କିଛି ଜଣେ ମହାନ ବ୍ୟକ୍ତି, ତାଙ୍କର ସମୟ ଆମ ପାଇଁ ମୂଲ୍ୟବାନ, ତେଣୁ ଆମେ ଟିକେ ସମୟ ଦେଇକି ତାଙ୍କୁ ଶୀଘ୍ର ଦର୍ଶନ କରିକି ବାହାର କର, ତେଣୁକରି କିଛି ସମୟ ଖାଲି ହେଇଯାଇପାରେ, କିନ୍ତୁ ସ୍ଥାନ ସେଇ ସୁବିଧା, ଆମମାନଙ୍କ ସୁବିଧା ଦୃଷ୍ଟିରୁ। ତେଣୁକରି ମହାପ୍ରଭୁଙ୍କୁ ଚାହିଁ ଦେଇକି ଆମେ କେବଳ ଏତିକି କହିବା, ଡାକି ଡାକି ପ୍ରଭୁ ସରିଲା ବୟସ, ତଥାପି ବୁଝିନି ତତେ, କେମିତି ବୁଝିବି କହରେ କାଳିଆ, ଜ୍ଞାନ ତ ଦେଇନୁ ମୋତେ। କାରଣ ଇଏ ଜ୍ଞାନ ଆମ ପାଖରେ ଉଦୟ ହେଇନି, କିନ୍ତୁ ସେଦିନ ଶଙ୍କର ଭଗବାନଙ୍କ କଥାରେ ମା ପାର୍ବତୀଙ୍କ ଜ୍ଞାନ ଉଦୟ ହେଇଗଲା। ତେଣୁ ସେ କ'ଣ କଲେ, ସେଇଠୁ ପୁଣି ରାମ କଥା ପ୍ରାରମ୍ଭ କଲେ। ରାମ କଥା କ'ଣ? ଶଙ୍କର ଭଗବାନଙ୍କ ମୁଖରେ ପାର୍ବତୀଙ୍କୁ ଶୁଣଉଛନ୍ତି, ସୁନୁ ଶୁଭ କଥା ଭବାନୀ, ରାମଚରିତ ମାନସ ବିମଲ। ପୁଣି ନିଜେ କହୁଛନ୍ତି ଶଙ୍କର ଭଗବାନ। ସମ୍ପୂର୍ଣ୍ଣ ଭାବରେ ରାମାୟଣକୁ ଦେଖିଲେ ବାଳକାଣ୍ଡ ଗୋଟିକ ଯାକ ଶଙ୍କରଙ୍କ କଥା, ସମ୍ପୂର୍ଣ୍ଣ ବାଳକାଣ୍ଡ ଶଙ୍କର ଭଗବାନଙ୍କ କଥା। ପୁଣି ନିଜେ କହିକି ବଡ଼ପଣ ନାହିଁ ଶଙ୍କରଙ୍କ ପାଖରେ, ତ୍ୟାଗ ଦେଖ, ସବୁ କରୁଛନ୍ତି, ମୁଁ କିଛି କରୁନି, ମୁଁ କ'ଣ କରୁଛି, ମୁଁ କିଏ? ସେଥିପାଇଁ କହା କାକଭୂଷଣ୍ଡି ସୁନା ବିହଗ ନାୟକ ଗରୁଡ଼।
କାକଭୂଷଣ୍ଡି କହୁଥିଲା, ଗରୁଡ଼ ଶୁଣୁଥିଲେ, ସେଇ କଥା ଶୁଣିଛି, ମୁଁ ତୁମକୁ କହୁଛି। ତେଣୁ ଏ ମହାପ୍ରଭୁଙ୍କ ଦର୍ଶନ, ପତିତପାବନଙ୍କ ଦର୍ଶନ, ମହାପ୍ରଭୁଙ୍କ ପାଦପଦ୍ମକୁ ଆଶ୍ରା ଯେହେତୁ ଶଙ୍କର ଭଗବାନ କରନ୍ତି, ତେଣୁ ଆମେ ଶଙ୍କରଙ୍କୁ ପୂଜା କରିବା ବା ମୁଣ୍ଡିଆଟିଏ ମାରି ଆମେ ମହାପ୍ରଭୁଙ୍କର ମାର୍ଗକୁ। ସେଇଥିପାଇଁ ଶ୍ରୀକ୍ଷେତ୍ର ପ୍ରବେଶ ପଥରେ ଯେଉଁମାନେ ଆସନ୍ତି, ବିଦ୍ୟାପତି ଆସିଲେ ଏକାମ୍ରେଶ୍ୱର ଏକାମ୍ର କାନନରେ ମହାପ୍ରଭୁଙ୍କୁ ଦର୍ଶନ କରି କ'ଣ କଲେ ନା ଜଗନ୍ନାଥଙ୍କର ଦର୍ଶନ ପାଇଗଲେ। ତୁମ ପାଦ ପଦ୍ମ ଆଶ୍ରା ହେଉ ମୋର, ଦୁଃଖ ହେଉ ବିନାଶନ, ମହାପ୍ରଭୁ ଦୁଃଖ ହେଉ ବିନାଶନ, ଏତିକି ଗୁହାରି ଶୁଣିମା ହେଉ ମୋ ହେ ପ୍ରଭୁ ଚକା ନୟନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ଚକା ନୟନକୁ ଦେଖୁଥିବା, ମହାପ୍ରଭୁଙ୍କର ବସ୍ତ୍ର ଶୃଙ୍ଗାର ତ ସରିଲାଣି, ତେଣୁ ମହାପ୍ରଭୁ ପୁଷ୍ପ ଶୃଙ୍ଗାର ମଧ୍ୟ ହେଇସାରିଲେଣି। ତେଣୁ ଇଏ ପୁଷ୍ପ ଶୃଙ୍ଗାର ଏବଂ ବସ୍ତ୍ର ଶୃଙ୍ଗାର ଇଏ ସବୁ ଦର୍ଶନ ଆମ ଗହଣରେ ଉପସ୍ଥିତ ଅଛନ୍ତି ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡା। ତାଙ୍କୁ ଅନୁରୋଧ କରିବି ସେ ଏଇ ସିଧା ପ୍ରସାରଣକୁ ଆଗକୁ ଆଗେଇ ନେବେ। ସେ ପର୍ଯ୍ୟନ୍ତ ଏଇ ଅଧମକୁ ଆପଣମାନେ ନିଶ୍ଚିତ ଭାବରେ ବିଦାୟ ଦେଇ କେବଳ ଗୋଟିଏ କଥା ରକ୍ଷା କରିବେ ଯଦି ତା ହିଁ ମାନେ ବିଶେଷ ଭାବରେ ଉପକୃତ ହେବୁ। କାରଣ ହାଇ ହାଲୋ ଆପଣମାନେ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଆସନ୍ତୁ ଏକ ସ୍ୱରରେ ଆମେ ସମସ୍ତେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ।